ଧାତୁରୁ ନିଷ୍ପନ୍ନ ହୋଇଛି ବୈୟାକରଣିକ ଦୃଷ୍ଟିରୁ। ଦା ଧାତୁର ଦୁଇଟି ଅର୍ଥ ରହିଛି। ଦା ଧାତୁର ଅର୍ଥ ଦା ଦାନେ, ଦୋ ଅବଖଣ୍ଡନେ, ଅର୍ଥାତ୍ ଦାରୁ ଦାନ କରିବା ଅର୍ଥରେ, ଦୋ ଅର୍ଥ ହଉଛି ଖଣ୍ଡନ, ଅର୍ଥାତ୍ ସର୍ବ ଦୁଃଖ ଖଣ୍ଡନ, ଅଖଣ୍ଡ ଆନନ୍ଦ ଦାନ ଯେ ପ୍ରଦାନ କରିଥାନ୍ତି ସେ ମହାପ୍ରଭୁ ରହସ୍ୟମୟ ଦାରୁଭୂତ ମୁରାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏପଟେ ଲିଙ୍ଗ ରୂପରେ ବିରାଜମାନ କରିଛନ୍ତି କାଶୀ ବିଶ୍ଵନାଥ। ସାରା ବିଶ୍ୱରେ ମହାପ୍ରଭୁ ଜଗନ୍ନାଥ ଯେଭଳି ଭାବରେ ଦାରୁଭୂତ ମୁରାରୀ, ଇଏ ସେମିତି ଭଗବାନ ଶଙ୍କର ଯିଏ ଅଛନ୍ତି, ଇଏ ସାଧାରଣ ଦେବତା ନୁହନ୍ତି। ଦେବତା ମାନଙ୍କ ମଧ୍ୟରେ ଯିଏ ଅଛନ୍ତି ମହାଦେବ, ଦେବ ଦେବ ମହାଦେବ, ଇଏ ଯେ ହଉଛନ୍ତି ମହାଦେବ, ଏ ମହାଦେବ ହଉଛନ୍ତି ୟାଙ୍କର ଲିଙ୍ଗ ପୂଜା ହୋଇଛି। ଇଏ ମଧ୍ୟ ବିଚାର କଲେ ପ୍ରତୀକ ଦେବତା, ପ୍ରତିମା ଦେବତା ନୁହନ୍ତି। ଅନ୍ୟମାନେ ପ୍ରତିମା ଦେବତା ହୋଇଥିଲା ବେଳେ ଏ ମହାପ୍ରଭୁ ଯିଏ ହଉଛନ୍ତି ମହାଦେବ, ସିଏ ହଉଛନ୍ତି ପ୍ରତୀକ ଦେବତା ଶିବ। ଲିଙ୍ଗ ପୁରାଣ କୁହେ ଆକାଶಂ ଲିଙ୍ଗ ଇତ୍ୟାହୁ ପୃଥିବୀ ତସ୍ୟ ପେଟିକା ଆଳୟಂ ସର୍ବଦେବାନାಂ ଲୟତେ ଲିଙ୍ଗମୁଚ୍ୟତେ। ଆରେ ଲୟତେ ଲିଙ୍ଗମୁଚ୍ୟତେ ଅର୍ଥାତ୍ ଲୀୟତେ ଇତି ଲିଙ୍ଗମ, ଲୀୟତେ ଇତି ଲିଙ୍ଗମ, ଯାହା ଲୀନ ହୋଇଯାଏ, ସକଳ ପ୍ରକାର ଦୁଃଖ ଯାହାଙ୍କ ଦେହରେ ଲୀନ ହୋଇଯାଏ ସେ ହେଉଛନ୍ତି ଲିଙ୍ଗ ପ୍ରଭୁ ବା ମହାଦେବ, ଦେବ ଦେବ ମହାଦେବ। ଆମର ଆଜି ସୁନ୍ଦର ଭାବରେ ପ୍ରସଙ୍ଗ ରହିଛି, ଯାହାକୁ ଆମେ ବିଚାର କଲେ ବିମର୍ଶ କଲେ ଜାଣିବା ଇଏ ଯେଉଁ ବିରାଜମାନ କରିଛନ୍ତି ମହାପ୍ରଭୁ ଜଗନ୍ନାଥ, ଯୋଉଠି ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ର, ଯାହା ଆମେ କହୁଛେ କ୍ଷେତ୍ରମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ, ଏଠି ଲୀଳା କରୁଛନ୍ତି ମାନସ ଲୀଳା। ସ୍କନ୍ଦ ପୁରାଣ ଯାହାକୁ କୁହାଯାଏ ଯତ୍ରାସ୍ତେ ଦାରବତୁಂ ଶ୍ରୀ ସମାନୁଷ ଲୀଳୟା, ମହାପ୍ରଭୁ ଏଠି ମାନସ ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନ। ଏ ଯୋଉ ପୁରୁଷୋତ୍ତମ କ୍ଷେତ୍ର ରହିଛି, ସୁମହତ କ୍ଷେତ୍ର, ପରମ ପାବନ, ଯେତେ କ୍ଷେତ୍ର ରହିଛି ତା ମଧ୍ୟରେ ଯୋଉ ସୁମହତ, ଖାଲି ମହତ ନୁହେଁ, ଉପସର୍ଗ ଗୁଡ଼ିକ ଶବ୍ଦର ଧାତୁର ପୂର୍ବରୁ ଶବ୍ଦର ପୂର୍ବରୁ ଲାଗିଲେ ଅର୍ଥଟା ଦ୍ୱିଗୁଣିତ ହୋଇଯାଏ। ମହାପ୍ରଭୁ ଜଗନ୍ନାଥ ଯେଉଁଠାରେ ବିରାଜମାନ କରିଛନ୍ତି ସେ ସୁମହତ କ୍ଷେତ୍ର, ସକଳ ପ୍ରକାର ଦେବତା ମାନଙ୍କୁ ସେ ଆବରଣ କରି ଅର୍ଥାତ୍ କଣ ଆବରି କରି ରହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଚାରିପଟେ ଅନେକ ଦେବତା, ଅନେକ ଦେବୀ ତାଙ୍କୁ ପରିକ୍ରମା ନ୍ୟାୟରେ ଘୋରେ ଘେରେଇ ଘେରେଇ ହୋଇ ରହିଛନ୍ତି। ମହାପ୍ରଭୁ କାହିଁକି ଏଠି ରହିଛନ୍ତି ନା ଦାନବ ତନୁ ଧାରଣ କରିଛନ୍ତି ଶ୍ରୀ ସମାନୁଷ ଲୀଳୟା, ଯାହାକୁ ମଧ୍ୟ କୁହାଗଲା ମନୁଷ୍ୟ ଲୀଳା କରିବା ପାଇଁ ନାରାୟଣ ନୀଳାଚଳ ଦାରୁ ରୂପେ ବ୍ରହ୍ମ ବିଦ୍ୟମାନ। ଭଗବାନ ନାରାୟଣ ରୂପରେ ବିରାଜମାନ କରିଛନ୍ତି। ଏ ସାରା ବିଶ୍ୱରେ ବିଷ୍ଣୁ ନାରାୟଣ କୁହାଯାଏ, ମହାଦେବଙ୍କୁ ମଧ୍ୟ ନାରାୟଣ କୁହାଯାଏ। ଏ ସମସ୍ତେ ନାରାୟଣ। ନାରାୟଣ ଶବ୍ଦକୁ ଆମେ ଯଦି ବ୍ୟୁତ୍ପତ୍ତି କରିବା, ନାରାୟଣ ଶବ୍ଦର ଅର୍ଥ କଣ? ଅପୋ ନାରା ଇତି ପ୍ରୋକ୍ତା ଆପ ବୈ ନରସୂନବଃ ତସ୍ୟ ତମ୍ ଅୟନಂ ପୂର୍ବ ଅୟନಂ ପୂର୍ବಂ କେନ ନାରାୟଣ ସ୍ମୃତ। ତାହାକୁ ନାରାୟଣ କୁହାଯାଏ। ନାରାୟଣ ଅର୍ଥ ଜଳ, ଅୟନ ଅର୍ଥ ଗମନ, ଜ୍ଞାନ କ୍ରିୟା, ଯିଏ ଜଳରେ ଗମନ କରନ୍ତି। ଅର୍ଥାତ୍ ମହାପ୍ରଭୁ ଏ ସଂସାରରେ କ୍ରୀଡ଼ା କରୁଛନ୍ତି, ଗମନ କରୁଛନ୍ତି ଏ ସଂସାର ରୂପକ ସାଗରରେ, ସେ ହେଉଛନ୍ତି ନାରାୟଣ। ଏଇ ଯୋଉ ନାରାୟଣଙ୍କର ବିରାଜମାନ କରିଛନ୍ତି ପରମ କାରୁଣିକ ସର୍ବ କାରଣ ମହାପ୍ରଭୁ ଜଗନ୍ନାଥ ଅବ୍ୟକ୍ତ ହୋଇ ମଧ୍ୟ ଦାରୁ ରୂପରେ କମ୍ବୁ କଟକରେ ନୀଳାଚଳ ଧାମରେ ସେ ଅଭିବ୍ୟକ୍ତ। ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆପଣ ଆସିବେ, ମହାପ୍ରଭୁଙ୍କର କ୍ଷେତ୍ର ଇଏ ଆଉ କେହି ନୁହନ୍ତି, ଏ ଯୋଉ ଜଗନ୍ନାଥ ସେହି ଏକମାତ୍ର ଦେବତା ଯିଏକି ସକଳ ପ୍ରାଣୀ ମାନଙ୍କ ମଧ୍ୟରେ ଗୁପ୍ତ ଭାବରେ ଅବସ୍ଥାନ କରିଛନ୍ତି। ସର୍ବବ୍ୟାପୀ ସର୍ବଭୂତାତ୍ମା କର୍ମ ଦକ୍ଷ ଗତିରେ ଗତି ଗତିରେ ଗତି ସାଥୀ ଭୁକ୍ତି ବୋଲି କୁହାଯାଏ। ଏକ ଦେବ ସର୍ବଭୂତେଷୁ ଗୂଢ଼, ଯାହାକୁ ଶ୍ଵେତାଶ୍ୱତର ଉପନିଷଦ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରେ। ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାତ୍ମାତ୍ମା ସର୍ବଭୂତାତ୍ମା ଭୂତର ଅନ୍ତରାତ୍ମା କର୍ମଦକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତଃ କେବଳ ନିର୍ଗୁଣସ୍ୟ ଶ୍ଵେତାଶ୍ୱତର ଉପନିଷଦ କୁହାଯାଇଅଛି। ଇଏ ହଉଛନ୍ତି ଐଶ୍ୱର୍ଯ୍ୟ ଲୀଳା ରାଜକୀୟ ଲୀଳାର ଗରିମାମୟ ମହାପ୍ରଭୁ ଜଗନ୍ନାଥ। ଆପଣମାନେ ଶ୍ରୀକ୍ଷେତ୍ରକୁ ଯିବେ, ଶ୍ରୀକ୍ଷେତ୍ରକୁ ଯାଉ ଯାଉ ଆମର ବେଢା ପରିକ୍ରମା ଅଛି, ବେଢାରେ ଆମେ ବୁଲିବା, ବେଢା ପରିକ୍ରମା କରିବାର ବିଧି ରହିଛି। ମହାପ୍ରଭୁ ନିଜେ ଠିକ ମାନେ ମଝିରେ ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ରର ମଧ୍ୟ ଭାଗରେ ମହାପ୍ରଭୁ ମଝିରେ ବିରାଜମାନ କରିଛନ୍ତି।
ଅନେକ ଦେବତା ଦେବୀ ମାନେ ତାଙ୍କୁ ଚତୁଃପାର୍ଶ୍ୱରେ ବେଢି ରହିଛନ୍ତି ମହାପ୍ରଭୁଙ୍କର। ଶ୍ରୀକ୍ଷେତ୍ରରେ ପ୍ରବେଶ କଲା ପରେ ଆମେ ଯେତେବେଳେ ଦେଖିବା ଚାରି ଦ୍ୱାର ରହିଛି, ତା ଭିତରୁ ପୂର୍ବ ଦ୍ୱାର ବୋଲି ଯାହା ସିଂହଦ୍ୱାର ନାମରେ ସୁପରିଚିତ, ସେଇ ସିଂହଦ୍ୱାର ଦେଇ ଆମେ ଯେତେବେଳେ ଯିବା, ଏଇ ସିଂହଦ୍ୱାର ଦେଇ ଗଲା ପରେ ଆପଣ ଦେଖିବେ ଶ୍ରୀମନ୍ଦିରରେ ଯେତେବେଳେ ଦେବ ଦର୍ଶନର ଯୋଉ କ୍ରମ ରହିଛି, ଏ କ୍ରମ ମଧ୍ୟରେ ଆମେ ପ୍ରଥମେ ସିଂହଦ୍ୱାର ଥାଇ ନୀଳଚକ୍ରକୁ ଅବଲୋକନ କରିବା, ଅରୁଣ ସ୍ତମ୍ଭ, ତାପରେ ଅରୁଣ ସ୍ତମ୍ଭ ପରେ ଆମେ ସିଂହଦ୍ୱାର ଯିବା। ସିଂହଦ୍ୱାର ଗୁମଟ ଭିତରେ ଦେବାଦେବୀ ରହିଛନ୍ତି। ଗୋଟେ ପଟେ ପତିତ ପାବନ, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ରହିଛନ୍ତି। ସୁନ୍ଦର ଭାବରେ କ୍ଷେତ୍ର ଲୀଳାକୁ ସେ ତ୍ୱରାନ୍ୱିତ କରୁଛନ୍ତି। ସର୍ବେଷାಂ ଶୈବ କ୍ଷେତ୍ରାଣାଂ ରାଜାସ୍ତି ପୁରୁଷୋତ୍ତମ। ଏ ରାଜା ପୁରୁଷୋତ୍ତମ ରହିଛନ୍ତି। ଅନେକ ପୁରୁଷଙ୍କୁ, ଅନେକ ଦେବତା ଦେବୀଙ୍କୁ ସେ ବେଢି କରି ରହିଛନ୍ତି। ଆମେ ଯେତେବେଳେ ଯାଇ ପହଞ୍ଚିଯିବା, ଦେଖନ୍ତୁ ପତିତ ପାବନ ବିଗ୍ରହ ଏପଟେ ଦେଖିବେ ଆପଣ ରହିଛନ୍ତି ହନୁମାନ, ତାପରେ 22 ପାବଛ, 22 ପାବଛର ଠିକ ତୃତୀୟ ପାବଛରେ ଆପଣ ଦେଖିବେ କାଶୀ ବିଶ୍ୱନାଥଙ୍କର ମନ୍ଦିର ରହିଛି, ଯାହା ଆଜିର ପ୍ରସଙ୍ଗ। ମୁଁ ତ କେଶବ ଭାଇକୁ ଆମର କହି ରଖୁଛି, କି ଗୋଟେ କ୍ରମ ଚାଲୁ ବେଢା ପରିକ୍ରମା। ଆମେ ପ୍ରଥମ ସ୍ତରରୁ ଯିବା, ଆମେ ତ ତୃତୀୟ ସ୍ତରକୁ ଆସି ଯାଇଛେ ବେଢା ପରିକ୍ରମାର, ଯାହା ରହୁଛି କାଶୀ ବିଶ୍ୱନାଥଙ୍କର ମନ୍ଦିର। ତାପରେ ଆମେ ଯିବା ଆଗକୁ, ଶ୍ରୀ ଅଗ୍ନିଶ୍ୱର ମନ୍ଦିର ଇତ୍ୟାଦି ଅଛନ୍ତି। ଆମେ ଯୋଉ କାଶୀ ବିଶ୍ୱନାଥଙ୍କର କଥା କହୁଛୁ, ଯିଏ ହଉଛନ୍ତି ସକଳ ଦେବତା ମାନଙ୍କ ମଧ୍ୟରେ ଯିଏ ଅଗ୍ରଗଣ୍ୟ ଦେବତା ବୋଲି କୁହାଯାଏ, ଯାହାଙ୍କୁ ଯେତେ ଦେବତା ଅଛନ୍ତି, ଯେତେ ଦେବୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଆମେ ଯଦି ବିଚାର କରିବା, ମହାପ୍ରଭୁ ଶମ୍ଭୁ ହଉଛନ୍ତି ସୁନ୍ଦରର ଦେବତା, ସେ ବିଶ୍ୱର ନାଥ। ଇଏ ହଉଛନ୍ତି ଜଗତର ନାଥ, ସିଏ ବିଶ୍ୱନାଥ। ଦେଖନ୍ତୁ, ଏକୈକ ଭୂତ ଏକୈକ ଆତ୍ମା ପରମେଶ୍ୱର ସିଏ। ଇଏ ପରମେଶ୍ୱର, ଯାହାଙ୍କୁ ଏପଟେ କୁହାହଉଛି ସେ ଜଗତର ନାଥ, ଏପଟେ କୁହାହଉଛି ବିଶ୍ୱର ନାଥ, ବିଶ୍ୱନାଥ। କାଶୀ କ୍ଷେତ୍ରର ପ୍ରସଙ୍ଗ ରହିଛି। ସେ ଯାହା ବି ହଉଛି ମହାପ୍ରଭୁ ଭଗବାନ ଶଙ୍କର, ଇଏ କେବଳ ଶରଣାଗତକୁ ରକ୍ଷା କରିବା ପାଇଁ ସବୁ ନୀତି ରହିଛି।
ଟିକେ ପ୍ରେସର ଇଏଟା ଦେଇଛି।
ଭକ୍ତଟିଏ ପ୍ରାର୍ଥନା କରୁଛି,
ଟିକେ
ପ୍ରତିଦିନ ଜାତି ସ୍ୱୟଂ ଯୌବନମ। ହେ ମହାପ୍ରଭୁ, ପ୍ରତିଦିନ ଆୟୁଷ ନଷ୍ଟ ହେଇଯାଉଛି, ପ୍ରତିଦିନ ଯୌବନ କ୍ଷୟ ହେଇଯାଉଛି। ପ୍ରତ୍ୟାୟାନ୍ତି ଗତାର ପୁନର୍ନ ଦିବସ କାଳୋ ଜଗତ ଭକ୍ଷକ। ଏ କାଳର କଳା କରାଳ ଗତିରେ ଆମେମାନେ ସମସ୍ତେ ପ୍ରପୀଡ଼ିତ ହଉଛୁ ଏବଂ ପତିତ ହେବା। ଲକ୍ଷ୍ମୀ ସ୍ୱୟଂ ତରଙ୍ଗ ଭଙ୍ଗ ତପଣା ବିଦ୍ୟୁତ ଜୀବିତ। ଆମର ଜୀବନଟା ହଉଛି ପଦ୍ମ ପତ୍ରରେ ଜଳ ଥିଲା ଭଳିଆ। ତେଣୁ ହେ ମହାପ୍ରଭୁ, ତସ୍ମାନ୍ ମାಂ ଶରଣାଗତମ ଶରଣା ତ୍ୱಂ ରକ୍ଷ ରକ୍ଷାଧୁନା। ହେ ମହାପ୍ରଭୁ, ଆପଣ ଆମକୁ ରକ୍ଷା କରନ୍ତୁ। ଏଇ କାଶୀ ବିଶ୍ୱନାଥ ଯାହାଙ୍କର କଥା ଆମେ ବିଚାର କରିବା, ଏ ବାସ୍ତବିକ ମହାପ୍ରଭୁ କାଶୀ ବିଶ୍ଵନାଥ ହଉଛନ୍ତି ରକ୍ଷାର ଦାତା।
ଲାଇନଟା ଗୋଟେ ହେଇଗଲା।
ରକ୍ଷାର ହିଁ ହଉଛନ୍ତି ଦାତା, ଏ ରକ୍ଷା କରିଛନ୍ତି। ତେଣୁ ଆମେ ପ୍ରାର୍ଥନା କରିବା, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମ ଦୁଃଖ ବିନାଶିତ ଲିଙ୍ଗମ ତ୍ୱಂ ପ୍ରଣମାମି ସଦାଶିବ ଲିଙ୍ଗମ। ହେ ସଦାଶିବ ଲିଙ୍ଗ, ଆପଣ ବାସ୍ତବରେ ଆପଣଙ୍କୁ ବ୍ରହ୍ମା ମୁରାରୀ ମାନେ ଭଗବାନ ବିଷ୍ଣୁ, ଏ ସମସ୍ତେ ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣ ଲିଙ୍ଗ ରୂପରେ ବିରାଜମାନ କରିଛନ୍ତି ବିଶ୍ୱରେ। କିନ୍ତୁ ଏଇ ଯୋଉ କାଶୀ ବିଶ୍ୱନାଥଙ୍କର କଥା କହିବା, ଏ ବହୁ ପ୍ରାଚୀନ ସମୟ ପର୍ଯ୍ୟାଲୋଚନା କଲେ, ଗବେଷଣା କଲେ, ପ୍ରାୟ 400 ବର୍ଷ ପୂର୍ବରୁ ଏ ପ୍ରସିଦ୍ଧ ସୁପ୍ରସିଦ୍ଧ କାଶୀ ବିଶ୍ଵନାଥ ମନ୍ଦିର ବିଗ୍ରହର ପ୍ରତିଷ୍ଠା ରହିଛି, ରହସ୍ୟ ରହିଛି। ଜଗନ୍ନାଥଙ୍କର ମନ୍ଦିରକୁ ଯେତେବେଳେ ଆମେ ମାନେ ପ୍ରବେଶ କରିବା, ପୂର୍ବ ଦ୍ୱାର ଅର୍ଥାତ୍ ସିଂହ ଦ୍ୱାର ଗୁମୁଟ ଅତିକ୍ରମ କରି 22 ପାବଛରେ ଯେତେବେଳେ ଯିବା, ବାମ ପାର୍ଶ୍ୱରେ ଅର୍ଥାତ୍ ଦକ୍ଷିଣ ଦିଗରେ, ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ କାଶୀ ବିଶ୍ୱନାଥଙ୍କର ଗୋଟିଏ ଛୋଟିଆ ମନ୍ଦିରଟେ ରହିଛି। ପତିତ ପାବନଙ୍କର ଦର୍ଶନ ପରେ, ପତିତ ପାବନକୁ ଦର୍ଶନ କରିସାରିଲା ପରେ ଆମେ ଯେତେବେଳେ ଗୋଟିଏ ପରେ ଗୋଟିଏ କ୍ରମ ଆଗକୁ ବଢିବା, ଆମେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା। ଲୋକ ମୁଖରେ ରହିଛି ତିନି ଗୋଟି କାରଣ ରହିଛି, ଆମେ ପର୍ଯ୍ୟାଲୋଚନା କରିବା। ଭକ୍ତାଧୀନ ହଉଛନ୍ତି ଭଗବାନ, ଏ ହଉଛି ଏ ଭକ୍ତର ଅଧୀନରେ ସବୁ ଚାଲିଛି, ଭକ୍ତ ପାଇଁ ସବୁ ଲୀଳା କରୁଛନ୍ତି ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ କାଶୀ ବିଶ୍ୱନାଥ।
ଯେତେ ରହିଛି ଦେଖନ୍ତୁ କି ବିଚିତ୍ରତା ରହିଛି ଉତ୍କଳର, ଯେତେ ଦେଶ ରହିଛି ଏ ଦେଶ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହଉଛନ୍ତି ଦେଶ ହଉଛି ଭାରତ ଦେଶ। ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୀତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ସର୍ବ ଦେଶ ମଧ୍ୟେ ଶ୍ରେଷ୍ଠ ଏ ଉତ୍କଳ ଦେଶ ପୃଥିବୀର ଚୂଡ଼ାମଣି ସଦୃଶ ପ୍ରକାଶ। କାହିଁକି ନା ମହାପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି, ମହାପ୍ରଭୁ କାଶୀ ବିଶ୍ଵନାଥ ମଧ୍ୟ ରହିଛନ୍ତି ମନ୍ଦିରରେ। ତେବେ ଯୋଉ କାଶୀ ବିଶ୍ଵନାଥଙ୍କର ଆମର ପ୍ରସଙ୍ଗ ଆସୁଛି ବେଢା ପରିକ୍ରମା ଭିତରେ କୁହାଯାଏ, ଜନଶ୍ରୁତି ରହିଛି, ଏ ଶ୍ରୀକ୍ଷେତ୍ର ପୁସ୍ତକ ଗୋଟିଏ ରହିଛି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଦ୍ଵାରା ରଚିତ। ସେଥିରେ ଜନଶ୍ରୁତି ରହିଛି ଜୈନକ ଭକ୍ତ ସେବକ ଖୁଣ୍ଟିଆ ସେବକ, ଯାହାଙ୍କର ନାଁ ହଉଛି ହରିହର। ସେ ଖୁଣ୍ଟିଆ ସେବକ ଦୀର୍ଘ ଦିନ ଧରି ଭଗବାନ କାଶୀ ବିଶ୍ଵନାଥଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରଖିଥିଲେ। ଦୁଃଖର ସହିତ ଭଗବାନଙ୍କୁ ଡାକୁଥିଲେ, ହେ ମହାପ୍ରଭୁ, ମୁଁ ଜଗନ୍ନାଥଙ୍କର ସେବକ ହେଲେ ମଧ୍ୟ ଆପଣଙ୍କ ସେବାରୁ ବଞ୍ଚିତ ହେବା ପାଇଁ ମୁଁ ଚାହୁଁନାହିଁ। ଆପଣଙ୍କୁ ଦର୍ଶନ କରିବା ପାଇଁ ମୋର ଅଭିଳାଷ ରହିଛି। ଭକ୍ତାଧୀନ ହଉଛନ୍ତି ଭଗବାନ, ମୁପାରେ ସଂସାର ରଖୁଛନ୍ତି, ଭକତ ପାରେ ମୋତେ ବାନ୍ଧି, ମୁଁ ଭକ୍ତକୁ ଭକତ ମତେ ବାନ୍ଧି ଦିଏ, ମୁଁ ସଂସାରକୁ ଛନ୍ଦିବା ବାଲା ହେଲେ ମଧ୍ୟ ଭକ୍ତର ବନ୍ଧା ଡୋରିରେ ମୁଁ ସଦା ସର୍ବଦା ବନ୍ଧା ରହିଥାଏ। ଭାବ ବିହ୍ୱଳ ହୋଇ ଭଗବାନଙ୍କ ପ୍ରତି ଆତ୍ମିକ ଭାବ ରଖି ଭକ୍ତି ଭାବରେ ରସାନ୍ୱିତ ହୋଇ ଭଗବାନଙ୍କୁ ସେ ଆରାଧନା କରୁଛନ୍ତି। ହେ ପ୍ରଭୁ, ଅର୍ଥର ଅଭାବ ରହିଛି, ବୟସର ଚତୁର୍ଥ ଅବସ୍ଥାରେ ଉପନୀତ ହେଲେଣି, ନିରାଶ ହୋଇଯାଉଛି। ବୃଦ୍ଧ ହରିହର 22 ପାବଛରେ ବସି ଏକ ଲୟରେ ଏକ ଚିତ୍ତରେ ଭଗବାନଙ୍କୁ ଆରାଧନା କଲେ। କହିଲେ, ହେ ପ୍ରଭୁ, ଆପଣ ହିଁ ହେଉଛନ୍ତି ବାସ୍ତବରେ ଜ୍ଞାନର ପ୍ରତିମା, ଆପଣ ହଉଛନ୍ତି ବାସ୍ତବରେ ଶ୍ରୁତିର ପ୍ରତିମା, ଶ୍ରୁତି ଜ୍ଞାନ ଗମ୍ୟ ଆପଣ ନୁହନ୍ତି। ନମସ୍ତେ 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 ବିଶ୍ୱ ବିଶ୍ୱ, ନମସ୍ତେ ନମସ୍ତେ ବିଭ ବିଶ୍ୱ ମୂର୍ତ୍ତେ, ନମସ୍ତେ ନମସ୍ତେ ଚିଦାନନ୍ଦ ମୂର୍ତ୍ତେ, ନମସ୍ତେ ନମସ୍ତେ ତପଯୋଗ ଗମ୍ୟ, ନମସ୍ତେ ନମସ୍ତେ ଶ୍ରୁତି ଜ୍ଞାନ ଗମ୍ୟ। ଶ୍ରୁତିର ଜ୍ଞାନ, ବେଦ ଜ୍ଞାନ ଆପଣ ଗମ୍ୟ ବିଷୟ ନୁହନ୍ତି। ହେ ପ୍ରଭୁ, ଆପଣଙ୍କୁ ମୁଁ ନମସ୍କାର କରୁଛି। କାଶୀ ବିଶ୍ଵନାଥ, କାଶୀରେ ଯୋଉ ବିଶ୍ଵନାଥ ଅଛନ୍ତି, ଯାହାଙ୍କର ଲୀଳା ଅତି ବିଚିତ୍ର, ଭଗବାନ ଶଙ୍କର ଯେତେବେଳେ ଆଗମନ କରିଛନ୍ତି ପୃଥିବୀ ବକ୍ଷକୁ, ଅର୍ଥାତ ଉତ୍କଳର ଏ ଭାରତ ବର୍ଷକୁ, ଆଗ କାଶୀକୁ ଆସିଛନ୍ତି। କାଶୀରେ ରହିଲା ପରେ ମହାପ୍ରଭୁ ଲିଙ୍ଗରାଜ ରୂପରେ, ଲିଙ୍ଗରାଜ ହେଉଛନ୍ତି ଭୁବନେଶ୍ୱର, ଲିଙ୍ଗରାଜ ରୂପରେ ଆସିଛନ୍ତି, ସେ ଭୁବନେଶ୍ୱର ହେଇଯାଇଛନ୍ତି। ସେଇ କାଶୀ ବିଶ୍ଵନାଥକୁ ଦର୍ଶନ କଲେ ଜୀବନ ଧନ୍ୟ ହେଇଯାଏ। ବାସ୍ତବିକ କାଶୀ ବିଶ୍ଵନାଥଙ୍କର କଥା ବିଚାର କଲେ ଆମେ କାଶୀରେ ଯୋଉ ବିଶ୍ଵନାଥ ଅଛନ୍ତି, ଏଇ ସେଇ ବିଶ୍ଵନାଥ। ଏକ ଭିନ୍ନତା ରହିଛି କାଶୀ ବିଶ୍ଵନାଥଙ୍କର ଆରତି ବେଳେ ଦେଖିବେ, ଯେତେବେଳେ ଯିବେ ଆପଣ କାଶୀ ବିଶ୍ଵନାଥଙ୍କୁ, ମଣିକର୍ଣ୍ଣିକା ଘାଟର ପ୍ରଥମ ଯୋଉ ସକାଳୁ ସକାଳୁ ତାଙ୍କର ଆରତି କରାଯାଏ, ମଣିକର୍ଣ୍ଣିକା ଘାଟର ସେ ଯୋଉ ରହିଛି ଶ୍ମଶାନ, ସେଠୁ ଆସିଲା ପରେ ପାଉଁଶ, ସେ ପାଉଁଶକୁ ଭଗବାନ ଲେପନ କରନ୍ତି, ତାପରେ ମଙ୍ଗଳ ଆରତି ହୋଇଥାଏ। କାହିଁକି ହରିହରଙ୍କର ଏକାତ୍ମ ରହିଛି। ଏ ହରିହରଙ୍କର ଏକାତ୍ମାକୁ ଅବଲୋକନ କରି ହରିହର ଖୁଣ୍ଟିଆ ସେବକ ସେଦିନ ଭଗବାନଙ୍କୁ ଆରାଧନା କରିଥିଲେ। ଶିବ ଭଗବାନ ବିଷ୍ଣୁଙ୍କର ହଉଛନ୍ତି ଏକାତ୍ମା ବୋଲି କୁହାଯାଏ। ଏ ଯୋଉ ଲେପନ କରିବା, ବିଭୂତି ଲେପନ କରିବାର ଏକ ରହିଛି କିମ୍ବଦନ୍ତୀ। ଯେତେବେଳେ ଆମେ ଶବକୁ ନେଇକି ଯାଇଥାଉ ଶ୍ମଶାନକୁ, କାହିଁକି ଭଗବାନ ଚିତାଭସ୍ମ ଲଗନ୍ତି? ଚିତାଭସ୍ମ ଲେପ କରଣ ଦିକ୍ପଟ ଧର ବୋଲି ଆମେ କୁହାଯାଏ। ଚିତାଭସ୍ମକୁ ଲେପନ କରିଥାନ୍ତି ଏଇଥିପାଇଁ ନା ଭଗବାନ ଶଙ୍କର ସବୁବେଳେ ବିଷ୍ଣୁଙ୍କୁ ଖୋଜିଥାନ୍ତି, ଅନ୍ୱେଷଣ କରିଥାନ୍ତି। ଏ ଶବଟାକୁ ଧରି ଯେତେବେଳେ ଚାରି ଜଣ ଲୋକ ଯାଆନ୍ତି ଶ୍ମଶାନକୁ, ଯିବା ପୂର୍ବରୁ ମନେ ରଖନ୍ତୁ ଏ ଲୋକ ଉକ୍ତି କେତେ ସତ୍ୟତା ରହିଛି। ଆମେ ମନୁଷ୍ୟଟେ ମରିଗଲା ପରେ ଆମେ କଣ କହିଥାଉ? ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଏ ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ପ୍ରିୟ ଭଗବାନ ଶଙ୍କର। ତେଣୁ ଶ୍ରବଣ କଲେ ଶ୍ମଶାନବାସୀ ସେ ଶ୍ମଶାନରେ ରହି ବାସ୍ତବିକ ରାମଙ୍କର ନାମ ଏଠାକୁ ଆସୁଛି। ଏ ରାମ କୁଆଡେ ଗଲେ, କୁଆଡେ ଗଲେ? ଆପଣମାନେ ଜାଣୁଥିବେ, ଯେତେବେଳେ ଶବଟାକୁ ରଖି ଦଉଛେ ଶ୍ମଶାନରେ, ଶ୍ମଶାନ ଘାଟରେ ରଖିଦେଲା ପରେ ଏଇ ଯୋଉ ଶବ୍ଦ ରାମ ନାମ ସତ୍ୟ, ହରି ନାମ ସତ୍ୟଟା ରହିଯାଉଛି। ଭଗବାନ ଶଙ୍କର ଅଲୌକିକ ଭାବରେ, ଲୋକାଚାରରେ ନୁହେଁ, ଅଲୌକିକ ଭାବରେ ସେ ରହିଥାନ୍ତି। ରାମ କୁଆଡେ ଗଲେ, ରାମଙ୍କର ଶବ୍ଦ ଆସୁଥିଲା। ସେ ଭାବିଲେ ବୋଧେ ଲୋକ ଯୋଉ ଦାହ କରାଗଲା ଏ ଭିତରେ ରାମଙ୍କର ନାମଟା ବୋଧେ ତଲ୍ଲୀନ ହେଇଗଲା, ଅର୍ଥାତ ମିଶିଗଲା କି। ତେଣୁ ଯେତେବେଳେ ଲୋକଟିକୁ ପୋଡି ଦିଆଯାଏ, ସଂସାରରେ ଯେତେବେଳେ ଦଗ୍ଧୀଭୂତ ହେଇଯାଏ, ଏ ପଞ୍ଚ ପ୍ରାଣ ରହିଥାଏ, ଯୋଉ ସଂସାର ଯେତେବେଳେ ଦଗ୍ଧୀଭୂତ ହୋଇଯାଇଥାଏ, ଶରୀରଟା ଯେତେବେଳେ ଦଗ୍ଧୀଭୂତ ହେଇଯାଏ, ପାଉଁଶରେ ହେଇଯାଏ, କାରଣ ପାଞ୍ଚ ତତ୍ତ୍ୱରେ ବା ପାଞ୍ଚ ଯୋଉ ରହିଛି ଆମର ଗଢା ହେଇଛି ପଞ୍ଚଭୂତରେ, ଶରୀର ପଞ୍ଚଭୂତରେ ଲୀନ ହେଇଯାଏ। କ୍ଷିତି ଆଉ କଣ କ୍ଷିତି ଆମର ଯାହାକୁ ଅଛି ଓଡିଆରେ କୁହାଯାଉଛି ବା ଯାହାକୁ ଆମେ କହୁଛେ ମାଟିର ମଣିଷ ମାଟିରେ ମିଶିବ, ଆକାଶରେ ଲୀନ ହେବ, ପବନରେ ରହି ଅଗ୍ନିକୁ ସଂଯୋଗେ ଆଉ ଜଳରେ ସେ ଲୀନ ଯିବ। ଏଇ ଯୋଉ ପଞ୍ଚଭୂତ ପରିଶେଷରେ ଯେତେବେଳେ ସେ ପାଉଁଶ ମାଟିରେ ଲେପନ ହେଇଯାଉଛି, ଶଙ୍କର ଭଗବାନ ଏଇଥିପାଇଁ ଲେପନ କରୁଛନ୍ତି ସେ ଭସ୍ମକୁ ଯେ ସତେ ଅବା ଏଇ ଭିତରେ, ଏଇ ପାଉଁଶ ଭିତରେ ରାମ ଅଛନ୍ତି କି, ଏଇ ପାଉଁଶ ଭିତରେ ରାମଙ୍କର ନାମଟା, ହରିଙ୍କର ନାମଟା ମିଶିଗଲା କି, ମୋ ଦେହରେ ମୁଁ ଲେପନ କରିଯାଏ, ମୋ ପ୍ରଭୁ ମୋ ଦେହରେ ହିଁ ଲେପିତ ହେଇଯାଆନ୍ତୁ। ବାସ୍ତବରେ ହରିହରାତ୍ମକ ଭେଟଟା ପ୍ରବୀଳତା ରହିବ। ଏଇ କଥାକୁ ଚିନ୍ତା କରି ସତେ ଅବା କାଶୀ ବିଶ୍ୱନାଥଙ୍କୁ ସ୍ମରଣ କରୁଛନ୍ତି ଯେ ଜଗନ୍ନାଥ ସେଇ ହଉଛନ୍ତି ବିଶ୍ୱନାଥ। ଏ କଥା ଚିନ୍ତା କରି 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 ଯେତେବେଳେ ଆମର ହରିହର ପୂଜା ହରିହର ଖୁଣ୍ଟିଆ ସେବକ ଏକ ଚିତ୍ତରେ ଭଗବାନଙ୍କୁ ଆରାଧନା କରୁଛନ୍ତି, ପ୍ରଭୁ ଆପଣଙ୍କୁ ମୁଁ ଚାହୁଁଛି, ମୁଁ ଆପଣ ଯଦି ମତେ ଦର୍ଶନ ନଦେବେ ମୋ ଜୀବନ ଧନ୍ୟ ହବ ନାହିଁ। ଯେ ମଲି ଗଲି ମାଟି ଗଲେ ଗଲି ତୁମ୍ଭଙ୍କୁ ସିନାଏ ଅଗୋଚର। ହେ ପ୍ରଭୁ, ଆପଣଙ୍କୁ ଅଗୋଚର ହେଇଯିବ, ଆପଣଙ୍କ ବାଣାରେ ନିଶ୍ଚିତ କଳଙ୍କ ଲାଗିଯିବ। ହେ କାଶୀ ବିଶ୍ଵନାଥ, ମୁଁ ଯାଇପାରୁନାହିଁ, ଆପଣ ମୋତେ ଦର୍ଶନ କରନ୍ତୁ। ସେଇଠାରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଥିଲେ। ସେହି ଦିନଠାରୁ କାଶୀ ବିଶ୍ୱନାଥଙ୍କର ପୂଜା ବିଧି ରହିଛି। ଅପରପକ୍ଷରେ ମଧ୍ୟ କାରଣ ଯିଏ ହେଉଛନ୍ତି ମୁଖ୍ୟ ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କର ମତାନୁସାରେ 1611 ମସିହା ଖ୍ରୀଷ୍ଟାବ୍ଦରେ କାଶୀ ବିଶ୍ଵନାଥ 22 ପାବଚରେ ବିଧି ମୁତାବକ ବା ବିଧିବଦ୍ଧ ଭାବରେ ପ୍ରତିଷ୍ଠିତ ହେଉଛନ୍ତି ବୋଲି ଏହା ମଧ୍ୟ ରହିଛି। ପଣ୍ଡିତ ସଦାଶିବ ରଥ ଶର୍ମା ଏଇ ମତ ପୋଷଣ କରିଛନ୍ତି। ତାଙ୍କ ମତରେ ଚକ୍ରପାଣି ଖୁଣ୍ଟିଆ ନାମକ ଜୈନକ ସେବାୟତ ବନାରସ ଯାଇ ବିଶ୍ୱନାଥଙ୍କୁ ଦର୍ଶନ କରିବାର ଅଭିଳାଷ ପୋଷଣ ରଖିଥିଲେ। ମାତ୍ର ଆର୍ଥିକ ଅଭାବ, ଅର୍ଥର ଅଭାବ ତଥା ଶାରୀରିକ ଅକ୍ଷମତା ଚତୁର୍ଥ ଅବସ୍ଥାରେ ଉପନୀତ ହେବାରୁ ସେ ମଧ୍ୟ ଦର୍ଶନ କରିପାରିନଥିଲେ ଏବଂ ଅନ୍ତରର ବେଦନା ଜଣାଇଥିଲେ ଭଗବାନଙ୍କ ପାଖରେ। ସେଇ 22 ପାବଚର ତୃତୀୟ ପାବଚରେ ବସି ଭଗବାନ ତାଙ୍କୁ ସେଇଠି ଦର୍ଶନ ଦେଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଅନ୍ତରର ବେଦନା ମଧ୍ୟ ଜଣାଇଥିଲେ। ଭଗବାନ ହେଉଛନ୍ତି ଭକ୍ତର ଭକ୍ତ ବତ୍ସଳ। ତେଣୁ ଶଙ୍କରଙ୍କୁ ସେ ଜଣେଇଦେଲେ, ପ୍ରଭୁ ମୋର ଗୋଟିଏ ଭକ୍ତ ଆପଣଙ୍କର ପୂଜା କରିବା ପାଇଁ ମନ ରଖିଛି, ଆପଣଙ୍କ ପାଖରେ ସଦା ସର୍ବ ତଲ୍ଲୀନ ତଦଗତ ପ୍ରାଣରେ ଅନ୍ତରତମ ଗଭୀର ପ୍ରଦେଶରୁ ଆପଣଙ୍କୁ ଭକ୍ତି ପୁଷ୍ପାର୍ଘ୍ୟ ପ୍ରଦାନ କରୁଛି, ଆପଣ ତାକୁ ଦର୍ଶନ ଦେବା ହେଉ। ସେଇଦିନ ପ୍ରାତଃ କାଳ ଯେତେବେଳେ ହୋଇଯାଇଛି, ଦେଖିଛି ଗୋଟିଏ ଲିଙ୍ଗର ଉଦ୍ଭବ ମୂର୍ତ୍ତି ବିରାଜମାନ କରିଛନ୍ତି। ଶକ୍ତି ଲିଙ୍ଗ ଉପରେ ବେଲପତ୍ର ପଡି ରହିଛି। ପୂର୍ବ ରାତ୍ରିରେ ରାଜାଙ୍କୁ ସ୍ୱପ୍ନାସ ମଧ୍ୟ ହେଲା, ସିଂହଦ୍ୱାର ଗୁମୁଟକୁ ଆପଣ ଯିବେ, ତା ଭିତର 22 ପାବଚର ଏକ ପାର୍ଶ୍ୱରେ ଅର୍ଥାତ ବାମ ପାର୍ଶ୍ୱରେ ଦକ୍ଷିଣ ପଟେ କାଶୀ ବିଶ୍ଵନାଥ ଉପବେଶନ କରିଛନ୍ତି, ତାଙ୍କୁ ଅଭ୍ୟର୍ଥନା କରାଯାଉ। ଏ ଅଭ୍ୟର୍ଥନା କରାଯାଇଥିଲା ଏବଂ ଜୈନକ ଏବଂ ଖୁଣ୍ଟିଆ ସେବକ ଚକ୍ରପାଣି ଖୁଣ୍ଟିଆ ସେବକ ହୁଅନ୍ତୁ ଅଥବା ହରିହର ଖୁଣ୍ଟିଆ ସେବକଙ୍କର ଭିନ୍ନ ଭିନ୍ନ ମତ ରହୁଛି। ଏଇ ଅନୁସାରେ କାଶୀ ବିଶ୍ଵନାଥ ସେଇ ଦିନଠାରୁ ଏଠାରେ ବିରାଜମାନ କରିଛନ୍ତି। ବାସ୍ତବରେ କାଶୀ ବିଶ୍ଵନାଥ ସାଧାରଣ ନୁହନ୍ତି, କେବଳ ଯେ କୁହାଯାଇଛି ମନ୍ଦିରର ବେଢା ପରିକ୍ରମା ଭିତରେ କୁହାଯାଇଛି ତାହା ନୁହଁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ ମଧ୍ୟ ସୁନ୍ଦର ଭାବରେ ଭଞ୍ଜ ଲେଖି ଆସି କାଶୀର ବାସ କଲେ ଏହା ଜାଣି ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ କୁହାଯାଇଛି। ଉପେନ୍ଦ୍ର ଭଞ୍ଜ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ସପ୍ତଦଶ ଶତାବ୍ଦୀର ଶେଷ ଭାଗ ବା ଅଷ୍ଟାଦଶ ଶତାବ୍ଦୀର ପ୍ରାରମ୍ଭ ବେଳକୁ ଏଇ କାଶୀ ବିଶ୍ୱନାଥଙ୍କର ମହାତ୍ମ୍ୟ ମଧ୍ୟ ରହିଅଛି। ଏ ସାଧାରଣ ନୁହନ୍ତି। ଆପଣ ଯେତେବେଳେ ଯିବେ, ଏ ମନ୍ଦିରର ଉଚ୍ଚତା ବହୁତ ଛୋଟ, ଅର୍ଥାତ 15 ଫୁଟ ମାତ୍ର। ଏ ମନ୍ଦିର ମଧ୍ୟରେ ଶକ୍ତି ଆଉ ଲିଙ୍ଗ ଉଭୟ ପ୍ରତିଷ୍ଠିତ। ଲିଙ୍ଗ ଯୋଉ ଉଚ୍ଚତା ରହିଛି ତାହା ହଉଛି ମାତ୍ର 10 ଇଞ୍ଚ। ଶକ୍ତିର ଉତ୍ତରାଭିମୁଖୀ ହୋଇ ସ୍ଥାପନା ହେଇଛନ୍ତି। ଶିବଲିଙ୍ଗ ନାମକ ଗୋଟେ କଳା ମୁଗୁନି ପଥର ରହିଛି, ଯୋଉ ଶିବଲିଙ୍ଗଟା କଳା ମୁଗୁନି ପ୍ରସ୍ତରରେ ନିର୍ମିତ। ଏ ମନ୍ଦିର ଭିତରେ ମଧ୍ୟ ପ୍ରସ୍ତରରେ ହର ଏବଂ ପାର୍ବତୀଙ୍କର ମୂର୍ତ୍ତି ଯିଏ ରହିଛି, ପୂଜା ପାଉଛନ୍ତି। ଆପଣମାନେ ଯେତେବେଳେ ଆସିବେ ଏଇ 22 ପାବଚ ଅତିକ୍ରମ କରିବାର ପ୍ରୟାସ ରଖିବେ, ତୃତୀୟ ପାବଚରେ ଏହାକୁ ଦର୍ଶନ କରିବେ। ଏ ଯୋଉ ବିଗ୍ରହ ରହିଛନ୍ତି ପ୍ରସ୍ତର ନିର୍ମିତ ଦୁଇ ହର ଏବଂ ପାର୍ବତୀଙ୍କର, ଏ ବିଗ୍ରହର ଉଚ୍ଚତା ମାତ୍ର 10 ଇଞ୍ଚ, ସବୁଠାରୁ ଛୋଟ। ମନ୍ଦିରର ଉତ୍ତର ପୂର୍ବ କୋଣରେ ଗୋଟିଏ ମଧ୍ୟ ପାଦୁକା କୁଣ୍ଡ ଏଠି ବିରାଜମାନ କରିଛି। ମନ୍ଦିର ପାର୍ଶ୍ୱ ଦେବତା ରୂପରେ ମଧ୍ୟ ଦେଖିବେ କାନ୍ଥରେ ଉତ୍ତର ଦିଗରେ ପ୍ରସ୍ତର କ୍ଷୁଦ୍ରକାୟ ଗୋଟେ କାର୍ତ୍ତିକେୟଙ୍କର ମୂର୍ତ୍ତି ଅଛି। ଦକ୍ଷିଣ ଭାଗରେ ମଧ୍ୟ ଭଗବାନ ଯିଏ ଅଛନ୍ତି ଆଦ୍ୟ ଦେବତା ଗଣେଶଙ୍କର ମଧ୍ୟ ରହିଛି ଏଠି ବିଗ୍ରହ। ମନ୍ଦିରର ଉପରି ଭାଗରେ ଦେଖିବ ଗୋଟେ କଳସ ଉପରେ ତ୍ରିଶୂଳ ମଧ୍ୟ ଶୋଭା ପାଉଛି। ମନ୍ଦିରରେ ଏକମାତ୍ର ରହିଛି ପ୍ରବେଶ ଦ୍ୱାର, ଯାହା ପଶ୍ଚିମାଭିମୁଖୀ ଶମ୍ଭୁ ବୋଲି କୁହାଯାଏ ମଧ୍ୟ। ଏ କାଶୀ ବିଶ୍ୱନାଥଙ୍କର ଅପର ନାଁ ହେଲା ପଶ୍ଚିମାଭିମୁଖୀ ଶମ୍ଭୁ। ପ୍ରବେଶର ଦ୍ୱାର ଓସାରଟା ବହୁତ କମ, ମାତ୍ର 2.5 ଫୁଟ, ଉଚ୍ଚତା ହଉଛି 4 ଫୁଟ। ପ୍ରବେଶ ଦ୍ୱାର ଦେଖିବେ ଠିକ ଉପରକୁ ଆପଣ ଦେଖିବେ ନବଗ୍ରହଙ୍କର ମଧ୍ୟ ବିରାଜମାନ କରିଛନ୍ତି, କୀର୍ତ୍ତିମୁଖ ମଧ୍ୟ ସ୍ଥାପିତ ହୋଇଛି। ଏବଂ ଠିକ ଏଇ ଯୋଉ ଦ୍ୱାର ପ୍ରବେଶରେ ଦୁଇଟି ଦ୍ୱାରପାଳ ଭାବରେ ନନ୍ଦୀ ଏବଂ ଭୃଙ୍ଗୀ ବିରାଜମାନ କରିଛନ୍ତି। ସମ୍ମୁଖ ଭାଗରେ 13 ଫୁଟ ଦୂରରେ ରହିଥିବା ଗୋଟେ ପ୍ରସ୍ତର ସ୍ତମ୍ଭ ଅଛି, ଠିକ ତାଙ୍କ ମୁଖ ପାଖରେ, ଠିକ 3 ଫୁଟ ଦୂର ମାତ୍ର। ଏ ମନ୍ଦିରର ପ୍ରମୁଖ ଦ୍ୱାର ଠାରୁ 3 ଫୁଟ ଆଉ ଟିକେ ଆଗକୁ ଆସିଗଲେ ଦେଖିବ ଗୋଟେ ପ୍ରସ୍ତରର ସୁନ୍ଦର ଗୋଟେ କ୍ଷୁଦ୍ର କାୟ ଅତ୍ୟନ୍ତ ସୁନ୍ଦର ଭଗବାନ ଧର୍ମ ଦେବତା ବୋଲି ଯାହାକୁ କୁହାଯାଏ ବୃଷଭ ମହାରାଜ ଅଛନ୍ତି। ବୃଷଭ ଭକ୍ତମାନେ ବୃଷଭଙ୍କର ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ମଙ୍ଗଳମୟ କାଶୀ ବିଶ୍ୱନାଥଙ୍କୁ ପ୍ରାର୍ଥନା କରିଥାନ୍ତି। ଇଏ ହଉଛି କାଶୀ ବିଶ୍ଵନାଥ ମନ୍ଦିରର ବେଢା ଭିତରେ କାଶୀ ବିଶ୍ଵନାଥ ମନ୍ଦିରର ଇଏ ହଉଛି ବିଧାନ ବିଧି ଏଇଠି। ଏବଂ ଏମାନଙ୍କର ମଧ୍ୟ ଏଇ ଯୋଉ ବିଶ୍ୱନାଥଙ୍କର, କାଶୀ ବିଶ୍ୱନାଥଙ୍କର ଗୋଟେ ନିର୍ଦ୍ଦିଷ୍ଟ ନୀତି ଉତ୍ସବ ମଧ୍ୟ ହଉଛି। ଯଥା ଅନତି ବହୁ ନିକଟରେ ଯାଇଛି ଶିବରାତ୍ରି। ଶିବରାତ୍ରି ଦିନ ମନ୍ଦିରରେ ପ୍ରବଳ ଭିଡ଼ ମଧ୍ୟ ଏଠି ପରିଲକ୍ଷିତ ହେଉଥାଏ। ଉକ୍ତ ଦିନ ରାତ୍ରିରେ ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ବା ଚତୁର୍ଦ୍ଧା ବିଗ୍ରହଙ୍କର ଚନ୍ଦନ ଲାଗି ସରିଲା ପରେ, ଚନ୍ଦନ ଲାଗି ବେଶ ହୋଇସାରିଲା ପରେ ଏ ମନ୍ଦିରରେ ଶିବରାତ୍ରି ପୂଜା ମଧ୍ୟ କରାଯାଏ। ଶୀତଳ ଏତଦ୍ ବ୍ୟତୀତ ଶୀତଳ ଷଷ୍ଠୀରେ ବିବାହ ଉତ୍ସବ ମଧ୍ୟ, ଯୋଉଦିନ ଶୀତଳ ଷଷ୍ଠୀରେ ଏ ମହାପ୍ରଭୁଙ୍କର, ଏ କାଶୀ ବିଶ୍ୱନାଥଙ୍କର ଜଳସାଇ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ମନେ ରଖନ୍ତୁ, ଏ ଯୋଉ ମନ୍ଦିର ହେଇଛି ଛୋଟିଆ ମନ୍ଦିର ବୋଲି କହିବା ନାହିଁ। ଇଏ ଛୋଟିଆ ମନ୍ଦିର ହେଲେ ମଧ୍ୟ ଏହାର ନୀତି ଅନେକ ରହିଛି। ଶୀତଳ ଷଷ୍ଠୀରେ ଯାହା ହଉଛି ଶିବ ପାର୍ବତୀଙ୍କର ବିବାହ ଉତ୍ସବ। କେହି କେହି ଆମେ ତ ଗଲା ଶିବରାତ୍ରିରେ ଆଲୋଚନା ହଉଥିଲା, କେହି କେହି କହୁଛନ୍ତି ଶିବରାତ୍ରି ହଉଛି ଭଗବାନ ଶିବଙ୍କର ବିବାହ ଉତ୍ସବ। ଏହା ଭୁଲ। ତାର ପ୍ରାମାଣିକ ତଥ୍ୟ ମଧ୍ୟ ନ୍ୟୁଜ ପେପରରେ ଗଲା ଶିବରାତ୍ରି ମୁଁ ତାକୁ ରଖିଛି। ଏହା ବିବାହ ଉତ୍ସବ ନୁହେଁ, ଏହା ହଉଛି ମହାପ୍ରଭୁଙ୍କର ଶିବରାତ୍ରି ଉଜାଗର ଉତ୍ସବ। ଉଜାଗର ଉତ୍ସବ ଯାହା ଭଗବାନ ଶଙ୍କର ଶିବକୁ ପାନ କରି ନୀଳକଣ୍ଠ ହୋଇ ଯୋଉ ବେହୋସ ଚାଲି ହୋଇଯାଇଥିଲା, ଅର୍ଥାତ୍ ଚେତାଶୂନ୍ୟ ହୋଇଯାଇଥିଲେ, ଚେତା ଏଇ ଦିନ ଆସିଥିବାରୁ ଏଇ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦଶୀ ଦିନ ଭଗବାନ ଶଙ୍କରଙ୍କର ଆସିଥିବାରୁ ଚେତା ଶୂନ୍ୟ ହୋଇଯାଇଥିଲା। ଚେତା ପୁଣି ଫେରି ପାଇବାରୁ ଯୋଉ ଉଜାଗର ରହି ଦେବତା ମାନଙ୍କ ସହିତ ପାର୍ବତୀଙ୍କୁ ଆରାଧନା କରିଥିବାରୁ ଏ ଦିନକୁ ପାଳନ କରାଯାଏ ଶିବରାତ୍ରି। ଏହା ବିବାହ ଉତ୍ସବ ବୋଲି କେହି ଭାବିବେ ନାହିଁ। ଯେଭଳି ଭାବରେ ଆମ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ରହିଛି, କେତେ କହୁଛନ୍ତି ମାଉସୀମା ମନ୍ଦିର ହଉଛନ୍ତି ଗୁଣ୍ଡିଚା ମନ୍ଦିର, ବାସ୍ତବିକ ତାହା ନୁହଁ। ଗୁଣ୍ଡିଚା ମନ୍ଦିର ହଉଛି ଭଗବାନ ବିଷ୍ଣୁଙ୍କର, ଜଗନ୍ନାଥଙ୍କର ଜନ୍ମସ୍ଥାନ, ସେଠି ତାଙ୍କର ଆବିର୍ଭାବ ହୋଇଥିଲା। ଏଠି ମା ମନ୍ଦିର, ମାମୁଁ ଘରକୁ ଆସିଥାନ୍ତି, ମା ଘର ସେଇଟା ତାଙ୍କର ଗୃହ, ସେଇଟା ଜନ୍ମସ୍ଥାନ ବୋଲି କୁହାଯାଏ, ଜନ୍ମବେଦୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ ମାଉସୀମା ମନ୍ଦିର ଗୋଟେ ଅଛି ଯାହା ହଉଛି ବଳଗଣ୍ଡି ପାଖରେ। ଏଇ ଯୋଉ ଭ୍ରମ ଧାରଣା ଆମର ରହିଛି, ଆକୁ ବାସ୍ତବରେ ଆପଣମାନେ ଜାଣିବା ହେବେ, ମାଉସୀମା ମନ୍ଦିର ଯାହା, ସେ ଗୁଣ୍ଡିଚା ବା ଗୁଣ୍ଡିଚା ମନ୍ଦିର ତାହା ନୁହେଁ। ଠିକ ସେଇଭଳି କେତେକ ପ୍ରଶ୍ନ ମଧ୍ୟ ଆସିଥିଲା ଶିବରାତ୍ରିରେ। ଶିବରାତ୍ରି ଯାହା ବିବାହ ଉତ୍ସବ ତାହା ନୁହେଁ। ଶୀତଳ ଷଷ୍ଠୀ ହେଉଛି ଭଗବାନ ଶଙ୍କରଙ୍କର ବିବାହ ଉତ୍ସବର ସମୟ। ଭଗବାନ ଶଙ୍କର ଯୋଉ ଶିବରାତ୍ରିରେ, ଭୁଲ କହିଲି ଆପଣଙ୍କ, ଶୀତଳ ଷଷ୍ଠୀରେ ଯୋଉଦିନ ବିବାହ ଉତ୍ସବ ହୋଇଥାଏ ଭଗବାନ ଶଙ୍କର ଏବଂ ପାର୍ବତୀଙ୍କର, ସେଇଦିନ ଏଇ ମନ୍ଦିରରେ ଠାକୁରଙ୍କର ଗୋଟେ ଜଳସାଇ ନୀତି ଅନୁଷ୍ଠିତ ହୋଇଥାଏ। ଅପରାହ୍ନରେ ଜଳ, ଫୁଲ, ବେଲପତ୍ର ଇତ୍ୟାଦି ପରିଷ୍କାର କରାଯାଇ ଭଗବାନ ପାଖରେ ଯୋଉ ଲାଗି ହୋଇଥାଏ ସକାଳୁ ବିଭିନ୍ନ ଫୁଲ, ବିଭିନ୍ନ ଫଳ, ବିଲ୍ୱ ପତ୍ର ଏସବୁ ପରିଷ୍କାର କରାଯାଏ। ଯେଭଳି ଭାବରେ ଏ ଶ୍ରୀକ୍ଷେତ୍ରରେ ଗୋଟିଏ ଥାଏ ବାବା ଲୋକନାଥଙ୍କର, ଯୋଉଟାକି ଆମର କୁହାଯାଏ ପଙ୍କୋଦ୍ଧାର ଏକାଦଶୀ। ତାର 2-3 ଦିନ ପରେ ଆମେ ଦେଖିବା ଯେ ଶିବରାତ୍ରି ପଡିଥାଏ। ସେଦିନ ସେମିତି ଯେଭଳି ଭାବରେ ବର୍ଷ ଯାକର ପୁଷ୍ପ, ଫଳ, ବିଲ୍ୱପତ୍ର ମୁକ୍ତ କରାଯାଇଥାଏ, ଅର୍ଥାତ୍ ସେଠାରୁ ପରିଷ୍କାର କରାଗଲା ପରେ ପ୍ରକୃତରେ ଭଗବାନ ଶଙ୍କରଙ୍କୁ, ଲୋକନାଥଙ୍କୁ ଦର୍ଶନ କରାଯାଏ। ଏଠି ସେଭଳି ଶିବରାତ୍ରି ଦିନ ଯେତେ ସବୁ ପ୍ରତିଦିନ ଯୋଉ ଲାଗି ହୁଏ, ବିଲ୍ୱପତ୍ର ହଉ, ପୁଷ୍ପ ହଉ, ଫଳ ହଉ, ଏସବୁ ପୁରା ପରିଷ୍କାର କରାଯିବ। ଚନ୍ଦନ ଲାଗି ହବ, କାଶୀ ବିଶ୍ୱନାଥଙ୍କର ମଧ୍ୟ ଚନ୍ଦନ ଲାଗି କରାଯାଏ। ତାପରେ ବିବାହ ଜନିତ ବିଶେଷ ଭୋଗ ମଧ୍ୟ ହୋଇଥାଏ। ଏ ସମସ୍ତ ଭୋଗ ବେଶ ଭୋଗ ସବୁ ହେଇସାରିଲା ପରେ ଭଗବାନ ଗୋଟେ ଜହା ଖାଇ ମୁକ୍ତି ହୁଏ। ଇଏ ହଉଛି ଏକ ଭିନ୍ନତା ରହିଛି ଭଗବାନ କାଶୀ ବିଶ୍ୱନାଥଙ୍କର। ଏତଦ ବ୍ୟତୀତ ମଧ୍ୟ ରହିଛି ଅନେକ କଥା ମଧ୍ୟ ରହିଛି, ଏକ ଲୋକୋକ୍ତି ରହିଛି ଏ କାଶୀ ବିଶ୍ଵନାଥ କାହିଁକି ଏଠି ବିରାଜମାନ କରିଛନ୍ତି, ଏହାର କାରଣ କଣ ରହିଛି। ଏଠି ଦର୍ଶନ କଲେ ମଧ୍ୟ କୁହାଯାଏ ଶିବରାତ୍ରି ଦିନ ଭଗବାନ ଶଙ୍କରଙ୍କୁ ଏଠି ଦର୍ଶନ କଲେ, ସ୍କନ୍ଦ ପୁରାଣ କହିଛି ଶିବରାତ୍ରି ବ୍ରତମ ନାମ ସର୍ବ ପାପ ପ୍ରଣାଶନମ ଆଚଣ୍ଡାଳ ମନୁଷ୍ୟାଣମ ଭକ୍ତି ମୁକ୍ତି ପ୍ରଦାୟକମ। ଶିବରାତ୍ରି ଦିନ ଯେଭଳି ଭାବରେ ଆମେ ଶୈବ ପୀଠରେ ଲଡୁବାବା ହୁଅନ୍ତୁ, ଶରଣ ଗୁରୁର ନୟାଗଡ଼ର ଆନେରୀ ହୁଅନ୍ତୁ, ଭଦ୍ରକର ପ୍ରଭୁ ଭୁବନେଶ୍ୱର ହୁଅନ୍ତୁ, ଲିଙ୍ଗରାଜ ବା ପ୍ରଭୁ କାଶୀ ଆମର ଲୋକନାଥ ହୁଅନ୍ତୁ, ଯେମିତି ଦର୍ଶନ କଲେ ମୁକ୍ତି ମିଳିଥାଏ, ସେଦିନ ଭକ୍ତି ମୁକ୍ତି ମିଳିଥାଏ ଏବଂ ଆଚାଣ୍ଡାଳ ମନୁଷ୍ୟ ମାନଙ୍କର ଭକ୍ତିକୁ ଭଗବାନ ଗ୍ରହଣ କରିଥାନ୍ତି। ଠିକ ସେଇଦିନ ମଧ୍ୟ କାଶୀ ବିଶ୍ୱନାଥଙ୍କୁ ଏଠି ଦର୍ଶନ କଲେ ଭକ୍ତି ମୁକ୍ତି ପ୍ରଦାନ କରିଥାନ୍ତି ଭଗବାନ ଶଙ୍କର। ଏକ ଲୋକ ଉକ୍ତି ଅଛି ଏ କାଶୀ ବିଶ୍ୱନାଥଙ୍କର ଏଠାରେ ସହବସ୍ଥାନର କଥା। ସେ କଥାକୁ କହି ଆମେ ଆଜିର ଆମର ବାଣୀକୁ ବିଶ୍ରାମ ଦେବା। ସମୟ ମଧ୍ୟ ଅତିବାହିତ ହେଇଯାଉଛି, ତଥାପି ଛୋଟିଆ ଉକ୍ତି ଯୋଉ ରହିଛି, ଜନଶ୍ରୁତି ରହିଛି କାଶୀ ବିଶ୍ୱନାଥଙ୍କର, ସେଇ କଥାକୁ ସୁନ୍ଦର ଭାବରେ ଭଗବାନଙ୍କର ଏ ଅମୀୟ ବାଣୀକୁ, ଅମୀୟ କଥାକୁ ଉପସ୍ଥାପନ ରଖୁଛି ଅଧମ। ଦିନକର କଥା, ସତ୍ୟ ଯୁଗର କଥା। ଭଗବାନ ଶଙ୍କର ଶିବଙ୍କର ବା ଶିବ ବୋଲି ଯାହାକୁ କହୁଛୁ, ଇଏ ବିଷ୍ଣୁଙ୍କର ଅତି ପ୍ରିୟ। ଭଗବାନ ବିଷ୍ଣୁ ମଧ୍ୟ ଅତ୍ୟନ୍ତ ପ୍ରିୟ ହଉଛନ୍ତି ଶଙ୍କରଙ୍କର। ଭଗବାନ ଶଙ୍କର ବ୍ୟାକୁଳିତ ହୁଅନ୍ତି ବିଷ୍ଣୁଙ୍କର ଦର୍ଶନ ଏବଂ ପ୍ରସାଦ ପାଇବା। ବିଷ୍ଣୁ ମଧ୍ୟ ବ୍ୟାକୁଳିତ ହୁଅନ୍ତି ଶଙ୍କରଙ୍କ ପ୍ରସାଦ ଏବଂ ଦର୍ଶନ ପାଇବା। ଏଥି ନିମନ୍ତେ ହରିହର ଭେଟ ମଧ୍ୟ ହୋଇଥାଏ ଆପଣଙ୍କର ଯୋଉ ରହିଛି ଶିବରାତ୍ରି ଦିନ। ତେବେ ଏଠି କଣ ଘଟଣା ଘଟିଛି ନା, ସତ୍ୟ ଯୁଗର କଥା। ଭଗବାନ ବିଷ୍ଣୁଙ୍କର ହଉଛନ୍ତି ଦୁଇଟି ଘରଣୀ, ଜଣେ ହେଲେ ଲକ୍ଷ୍ମୀ ଆଉ ଜଣେ ହେଲେ ସରସ୍ୱତୀ। ଏକା ଭାର୍ଯ୍ୟା ପ୍ରକୃତି ରସିତା ଦ୍ୱିତୀୟା, ଏକା ଭାର୍ଯ୍ୟା ପ୍ରକୃତି ରସିତା ଦ୍ୱିତୀୟା ସା ଚଞ୍ଚଳା। ଯୋଡ଼ିଏ ତାଙ୍କର ସ୍ତ୍ରୀ। ଭଗବାନ ବିଷ୍ଣୁଙ୍କର ଯୋଡ଼ିଏ ସ୍ତ୍ରୀ, ଗୋଟିଏ ହଉଛନ୍ତି ଚଞ୍ଚଳା ମାନେ ଲକ୍ଷ୍ମୀ, ଆଉ ଜଣେ ହଉଛନ୍ତି ସରସ୍ୱତୀ। କେହି କେହି ଲୋକ କୁହନ୍ତି ଯେ ଭଗବାନ ବ୍ରହ୍ମାଙ୍କର ସ୍ତ୍ରୀ ହଉଛନ୍ତି ସରସ୍ୱତୀ, ଏହା ସମ୍ପୂର୍ଣ୍ଣ ଭୁଲ। ବ୍ରହ୍ମାଙ୍କର ସ୍ତ୍ରୀ ହେଲେ ବ୍ରାହ୍ମଣୀ। ତେବେ ଏ ଯୋଉ ଦୁଇଟି ଭଗବାନ ବିଷ୍ଣୁଙ୍କର ସ୍ତ୍ରୀ, ବିଧି ମୁତାବକ ଶାସ୍ତ୍ର ସମ୍ମତ, ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛି ଯେ ପତ୍ନୀର ଉଚ୍ଛିଷ୍ଟ, ପତିର ଉଚ୍ଛିଷ୍ଟ ପତ୍ନୀ ଭୋଜନ କରିବା ଦରକାର। ସ୍ୱାମୀର ଅଇଁଠା ପତ୍ନୀ ଖାଇବା ବିଧେୟ, ଏସବୁ ବିଧି ରହିଛି। ତେଣୁ ଭଗବାନଙ୍କ ପାଖରେ ଲାଗି ହେଲା ପରେ ପ୍ରସାଦ ଲକ୍ଷ୍ମୀ ଏବଂ ସରସ୍ୱତୀ ତାକୁ ଭୋଜନ କରନ୍ତି। ଦିନକର ଘଟଣା, ଭଗବାନ ଯିଏ ହେଉଛନ୍ତି ନାରଦ, ଯାହାଙ୍କ ମୁଖରେ ସବୁବେଳେ ଭଗବାନଙ୍କର ନାମ ଅହରହ ରହିଥାଏ, ଭଗବାନଙ୍କ ନାମକୁ ଯେ ଅହରହ ଜପୁଥାନ୍ତି, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଏଇ ଯୋଉ ଭଗବାନ ନାରଦ ଥରେ ବୈକୁଣ୍ଠପୁରରେ ପ୍ରବେଶ କରି ମା ଭଗବତୀ ଯିଏ ଆଉ କେହି ନୁହନ୍ତି, ଯିଏ ହଉଛନ୍ତି ଲକ୍ଷ୍ମୀ, ଯାହାଙ୍କର ବନ୍ଦନା ଆମେ କଲେ ବନ୍ଦନା କରିହେବ ନାହିଁ ମୁଖରେ, ଇଏ ସେଇ ହଉଛନ୍ତି ଲକ୍ଷ୍ମୀ, ଯିଏ ହଉଛନ୍ତି ସକଳ ଐଶ୍ୱର୍ଯ୍ୟ ପ୍ରଦାନକାରୀ, ଭୁକ୍ତି ଭକ୍ତି ମୁକ୍ତି ପ୍ରଦାନକାରୀ ଭଗବାନ ଲକ୍ଷ୍ମୀ। ଯା ସା ପଦ୍ମାସନା ବିପୁଳ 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 କଟିତଟି ବୋଲି କୁହାଯାଏ, ଇଏ ହଉଛନ୍ତି ସେଇ ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ଯାଇକି ମାଗିଲେ, ପ୍ରାର୍ଥନା କଲେ ଭଗବାନ ନାରଦ, କହିଲେ ମା, କ୍ଷୁଧାରେ ପ୍ରପୀଡ଼ିତ ହେଉଛି, ମୁଁ ଜାଣିପାରୁନାହିଁ, ଭଗବାନଙ୍କ ନାମ ଜପି ଜପି ମୁଁ ଭୋକ ଲାଗିଲାଣି, ମୁଁ କିଛି ଜାଣିପାରୁନାହିଁ, ପ୍ରପୀଡ଼ିତ ହଉଛି ଉଦର ଉଦର, ମତେ ଆପଣ କିଛି ଭଗବାନଙ୍କ ପ୍ରସାଦ ଦେବା ହେଉଛି। ଭଗବତୀ କହିଲେ ଏହା ବିଧି ନୁହେଁ, ସ୍ୱାମୀଙ୍କର ଉଚ୍ଛିଷ୍ଟ କେବଳ ସରିତ ଜାରିକି ଆମେ ଖାଇସାରିଲୁଣୁ, ହେଲେ ମଧ୍ୟ ତମକୁ ଦେବୁ ନାହିଁ। ସ୍ୱାମୀଙ୍କର ଉଚ୍ଛିଷ୍ଟ ବା ଅଇଁଠା ସ୍ୱାମୀଙ୍କ ପରେ ଆମେ ଖାଇବାର ବିଧି ରହିଛି, ଆମେ ତ ଦୁଇ ଜଣ ଖାଇଦେଲୁ, ଆଉ ତମକୁ ଦେଇ ହବ ନାହିଁ, ଏ ବିଧି ନୁହେଁ। ଭଗବାନ ନାରଦ ବାରମ୍ବାର ଦ୍ୱାରସ୍ଥ ହେଇଛନ୍ତି ବୈକୁଣ୍ଠରେ, ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ହେ ଭଗବତୀ, ଆପଣଙ୍କ କୃପାର କରୁଣା ଟିକେ ମୋ ପ୍ରତି ପତିତ ହେଉ, କୃପାର ବାରି ମୋ ପ୍ରତି ବର୍ଷୁ, ମୋର କେବଳ ଦରକାର ଭଗବାନଙ୍କର ପ୍ରସାଦ। ଯୋଉ ପ୍ରସାଦକୁ ଲାଭ କଲେ ଏ ଜୀବ ପରମ ସହିତ ଲାଭ ହୋଇଥାଏ, ପରମ ସହିତ ମିଶିଥାଏ।
ମୁଁ ଜଣେ ଭଗବାନଙ୍କର ଅନନ୍ୟ ଭକ୍ତ, ପ୍ରଭୁଙ୍କର ପ୍ରସାଦ ମତେ ଟିକେ ଦେବା। ଭଗବତୀ ଦେଲେ ନାହିଁ। ସରସ୍ୱତୀଙ୍କୁ ପ୍ରାର୍ଥନା କଲେ, ସରସ୍ୱତୀ ମଧ୍ୟ ଦେଲେ ନାହିଁ। ଭଗବାନଙ୍କ ପ୍ରତି ଆତୁର ଥିବା ଭକ୍ତଟି ବିଚାର କରୁଛି, ପ୍ରଭୁ ଏତେ ଦୂରରୁ ଆସିଲି, ଆପଣଙ୍କ ନାମ ସବୁବେଳେ ଅହରହ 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 ପ୍ରଭୁ ନେଉଛି, ମତେ ଆପଣଙ୍କ ପ୍ରସାଦରୁ ବଞ୍ଚିତ କରୁଛନ୍ତି। ଭଗବାନ ଭକ୍ତର ଆତୁର ନିବେଦନକୁ ଶୁଣିଲେ। ଭଗବାନ ଜଣାଇଦେଲେ, ହେ ଭକ୍ତ ପ୍ରବର ନାରଦ ଭଗବାନ, ଆପଣ ତ ଜାଣିଛନ୍ତି ଅନନ୍ୟ ଭାବରେ ମଧ୍ୟ ଯେ ଚିନ୍ତା କରେ, ମୋ ପ୍ରତି ଯେ ସମର୍ପଣ ଭାବ ରଖେ, ଗୀତା ଯାହା କୁହାଗଲା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଆପଣ ତ ଅନନ୍ୟ ଭାବରେ ମୋ ପ୍ରତି ଶରଣ ନେଇଛନ୍ତି, ଶରଣାଗତକୁ ତମ ରକ୍ଷା କରିବା ପାଇଁ ମୁଁ ମଧ୍ୟ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡଉଛି। ଶରଣାଗତ ବାଞ୍ଛା କଳ୍ପତରୁ, ମୋର ଅପରନାର ବାଞ୍ଛା କଳ୍ପତରୁ ମୁଁ ବାଞ୍ଛା କଳ୍ପତରୁ ସମସ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିଥାଏ। ତମକୁ ମୁଁ କହୁଛି, ଯଦି ବା ଦଉନାହିଁ ସରସ୍ୱତୀ ବା ଲକ୍ଷ୍ମୀ, ତମେ ସେବାର ଭାବ ରଖ। ସେବା କଲେ ବାସିବ, ସେବାକୁ ଓଲଟେଇ ଦିଅନ୍ତୁ, ବାସେ। ବାସିଲା ପରେ ବାସ୍ତବିକ ଭଗବାନଙ୍କର ଏଇ ଯୋଉ ସେବାରେ ଯେ ତଲ୍ଲୀନ ତଦଗତ ହୁଏ। ଆଉ ନାରୀର ଗୋଟେ ସୁଲଭ ଲକ୍ଷଣ ହେଲା ସେ ହୃଦୟ, ନାରୀ କୋମଳା। ସେବା ଟିକେ କରିଦେଲେ ସେ କୋମଳାୟିତ ହେଇଯିବ ହୃଦୟଟା ତାର। ଆଉ କେହି ନୁହନ୍ତି, ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯେ ପରିବ୍ୟାପ୍ତ ହେଇକି ରହୁଛନ୍ତି, ସେ ହଉଛି ମା। ମାର ହୃଦୟ ସନ୍ତାନ ପାଇଁ ସବୁବେଳେ ଖୋଲା। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା କେତେବେଳେ କୁମାତା ହବନି, ପୁଅ କୁପୁତ୍ର ହୋଇପାରେ। ତେଣୁ ତୁମେ ଚିନ୍ତା କର ନାହିଁ, ସେବାର ଭାବ ନେଇ ମୋର ସେବା କର। ସେଇ ଦିନଠାରୁ ଭଗବାନ ନାରଦ ସକାଳୁ ଉଠି ପ୍ରତ୍ୟୁଷରୁ ବଡି ଭୋରୁ ଏ ଦୁଇ ଦେବୀ ଉଠିବା ପୂର୍ବରୁ ପରିଷ୍କାର କରନ୍ତି ବୈକୁଣ୍ଠ ଭୁବନକୁ। ଖଡ଼ିକାରେ ବା ଛାଞ୍ଚୁଣୀରେ ଓଳେଇ ଦିଅନ୍ତି। ଇଏ ପାଳି ରହିଥାଏ, ଦିନେ ସରସ୍ୱତୀଙ୍କର, ଦିନେ ଲକ୍ଷ୍ମୀଙ୍କର। ଲକ୍ଷ୍ମୀ ଦେଖିଲେ, ଆରେ ହେ, ଆଜି ତ ମୋ ପାଳି ଥିଲା, ତୁ ତାକୁ ଓଳେଇ ଦେଇଛୁ। ଓହୋ, ସରସ୍ୱତୀ କରିଦେଇଛି, ଭୁଲ ବଶତଃ ବୋଧେ ସବୁ ହେଇଛି, ଆଉ ସେ ତ କରିଦେଇଛି। ଆଉ ତା ପରଦିନ ସରସ୍ୱତୀଙ୍କ ପାଳି, ସେ ବି ଅବସ୍ଥା ଆସିଲା। କିନ୍ତୁ ଆରେ ହେ, ଆଜି ଲକ୍ଷ୍ମୀ କଣ ଓଳେଇ ଦେଇଛନ୍ତି, ମୋ ପାଳିଟାକୁ କାମ କରିଛନ୍ତି, ହଉ ଭଲ ହେଲା, ମୋ କାମ ତ ସେ କରିଦେଇଛି। ଉଭୟ ଉଭୟଙ୍କୁ ଦୋଷାରୋପ କରି ଚାଲିଲେ। କିଛି ଦିନ ଏଭଳି ଭାବରେ ସେବାରେ ନିଜକୁ ନିୟୋଜିତ କଲେ। ଏ କହିବାର ତାତ୍ପର୍ଯ୍ୟ, ଏ କିମ୍ବଦନ୍ତୀକୁ ଉପସ୍ଥାପନ କରିବାର ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କ ପ୍ରତି ସେବା ମନ ଭାବ ରଖିବା। ଯଦି ସେବା ଭାବ ରହିବ, ଭଗବାନ ନିଶ୍ଚିତ ଭାବରେ ତାଙ୍କର ହୃଦୟ ଭକ୍ତ ପାଇଁ ତଲ୍ଲୀନ ହେଇଯିବ, ତରଳି ଯିବ। ଆତୁରାୟିତ ଭାବରେ ସେ କୋଳାକୃତ କରିଥାନ୍ତି ଭଗବାନ। ତେଣୁ ଶଙ୍କର ଭଗବାନ, ନାରଦ ଭଗବାନ ସବୁଦିନ ଏଇ ଯୋଉ କାମ କରୁଥାନ୍ତି, ଦିନକର ଲକ୍ଷ୍ମୀ ଲୁକାୟିତ ଭାବରେ ରହି ଦେଖିଲେ କିଏ ସେ କାମ କରୁଛି। ଏଡ଼େ ସେ ଘରର ଘରଣୀ ସରସ୍ୱତୀ, ସେ ବାରମ୍ବାର ମୋ ପାଳିରେ ମଧ୍ୟ ଓଳେଇ ଦଉଛି, ଆଜି ମୁଁ ଦେଖିବି କିଏ କରୁଛି। ଏ ଭାବନା ରହି ଲୁକାୟିତ ଭାବରେ ପ୍ରତ୍ୟୁଷରୁ ନାରଦ ପହରିବା ପୂର୍ବରୁ, ସଫା କରିବା ପରିଷ୍କାର କରିବା ପୂର୍ବରୁ ସେ ଲକ୍ଷ୍ମୀ ଦେଖିଦେଲେ ଏବଂ ଧରି ପକେଇଲେ। ଦେଖିଲେ ନାରଦ ଭଗବାନ, କହିଲେ, ଆରେ ନାରଦଜୀ, ଆପଣଙ୍କ ଏ ଅବସ୍ଥା କଣ ଏଭଳି? କାହିଁ ବା ଆପଣ ଏଭଳି ଅତ୍ୟନ୍ତ ଯୋଉ କଣ ଝାଡୁଦାର ରୂପରେ ଆପଣ ନିଜକୁ ନିୟୋଜିତ କରିଛନ୍ତି? ଏ ଅବସ୍ଥା ଆପଣଙ୍କର କାହିଁକି ଏଭଳି ଭାବରେ ରହିଛି? ନା, ଏଇ ଭାବକୁ ପ୍ରକାଶ କରିବା ପାଇଁ ଆପଣମାନେ ମନେ ରଖନ୍ତୁ, ସେବାର ଭାବ ରହିଲେ ଆମେ ରଥଯାତ୍ରା ଦେଖୁଛେ, ଏ ଜଗନ୍ନାଥଙ୍କ କ୍ଷେତ୍ରରେ କେହି ବଡ ନୁହନ୍ତି, କେହି ସାନ ନୁହନ୍ତି, ସମସ୍ତେ ସମାନ। ଗଜପତି ମହାରାଜା ମଧ୍ୟ ଏଡ଼େ ବଡ ଗଜପତି ଯାହାକୁ କୁହନ୍ତି, କୋଟି ଓଡ଼ିଆର ସେ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ସମକକ୍ଷ ହେଉଛନ୍ତି। ରାଜା ଶ୍ରୀ ପୁରୁଷୋତ୍ତମ, ରାଜା ମଧ୍ୟ ଏଠି ପୁରୁଷୋତ୍ତମ, କିନ୍ତୁ ସେ ସେବାନ ମୌନ ଭାବରେ ଚାକର ବୃତ୍ତି ନେଇ ଏଠି ମଧ୍ୟ ରଥକୁ ସେ ପହରି ଦିଅନ୍ତି। ଇଏ ହଉଛି ଭାବନା କଥା। ଯେତେବେଳେ ନିଜକୁ ଆମେ ନମ୍ରତାର ପ୍ରତୀକ ହେଇଯିବା, ନଇଯିବା, ଯେତେବେଳେ ଆମର ଚାକର ବା ସେବାର ମନୋବୃତ୍ତି ଆସିଯିବ, ନିଶ୍ଚିତ ଭାବରେ ଆମର ଫଳ ପ୍ରାପ୍ତି ହେବ, ଭଗବାନଙ୍କୁ ପ୍ରାପ୍ତି ହେବେ। ଏଇ ସେବାର କଥା ପ୍ରସଙ୍ଗ ନେଇ ଆମେ କିଭଳି ଭାବରେ ସେବକ ରୂପରେ ନିଜକୁ ନିୟୋଜିତ କରିବା, ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବା। ଏ କଳି ଯୁଗରେ ସମସ୍ତ ସେବକ ହଉଛନ୍ତି ସତ୍ୟ ଯୁଗର କପି ଏବଂ ଦ୍ୱାପର ଯୁଗରେ ମାନସି ଗୋପୀ। ଆମେ ତ ସେବକ ମନୋଭାବ ରଖିବା, ଭଗବାନ ନିଶ୍ଚିତ ଭାବରେ ଆମ କଥା ଶୁଣିବେ। ତେଣୁ ନାରଦ ଭଗବାନଙ୍କୁ ଧରି ଦେଇ ପକେଇଛନ୍ତି ଲକ୍ଷ୍ମୀ। କହିଲେ, ହଇ, ଏଇ କାମ ପାଇଁ କାହିଁ ଏ କାମ କରୁଥିଲ ନା ମା? ଆପଣଙ୍କୁ ବହୁ ଆତୁର ହେଲି, ଆପଣ ବହୁ କାକୁତି ମିନତି ହେଲି, ଆପଣ ମଧ୍ୟ ଟିକେ ପ୍ରସାଦ ହେଲେ ନାହିଁ ପ୍ରଭୁଙ୍କର। ଦେଖେ ଭାବେ, ଯଦି ସେପଟେ ନହେଲା ଏପଟେ କାଳେ ହେଇପାରିବ।
ନିଶ୍ଚିତ ଭାବରେ ମୁଁ ଭଗବାନଙ୍କର ପ୍ରସାଦ ପାଇବି, ମାଗି ଦେଲେ ନାହିଁ। ଆପଣ ମାର ମନୋଭାବ, ଆପଣଙ୍କର ହୃଦୟ କୋମଳ, କାଳେ ପୁତ୍ର ବାତ୍ସଲ୍ୟତା ପାଇଁ ବାତ୍ସଲ୍ୟ ରସରେ ଆପଣ ନିଶ୍ଚିତ ଭାବେ ବିଭୋର ହେଇଯିବେ, ମତେ ମିଳିବ, ଏଥିପାଇଁ ମୁଁ ସେବା କରୁଥିଲି। ଲକ୍ଷ୍ମୀ ଏ କଥାରେ, ଏ ଭାବନାରେ, ଏ ସେବକ ଭାବନାରେ ଲକ୍ଷ୍ମୀଙ୍କର ହୃଦୟ ତରଳି ଯାଇଛି। ସାଙ୍ଗେ ସାଙ୍ଗେ ଭଗବାନଙ୍କର ପ୍ରସାଦ ଦେଇଛନ୍ତି। ତାକୁ ଖାଇ ଇଏ ତ ବ୍ଲାକ୍ ଟେପ୍ ମହାରାଜ କରି ନଥିଲେ ମଧ୍ୟ କରିକି ଲଗେଇବା ବାଲା ହେଲେ ମହାପ୍ରଭୁ ନାରଦଜୀ। ନେଗେଟିଭ ପଜିଟିଭ ଯୋଡ଼ିବାର ବାଲା ହଉଛନ୍ତି ନାରଦ ଭଗବାନ। ତେଣୁ ଇଏ ଭଗବାନଙ୍କ ପ୍ରସାଦକୁ ଖାଇ, ତମେ ତ ଖାଇଲ ଖାଇଲ, ତମ ପୁରକୁ ଯାଇଥାନ୍ତ। ଇଏ ଭୋଜନକୁ ପାଇ ଭଗବାନଙ୍କର ଉଚ୍ଛିଷ୍ଟକୁ ବା ଅଇଁଠାକୁ ଭୋଜନକୁ ପ୍ରାପ୍ତ କରି ସେ ନାରଦ ବୀଣା ଭଜନ ବୀଣା ବଜେଇ ବଜେଇ ଶ୍ରୀମନାରାୟଣ ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ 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 ଶ୍ରୀମନ ନାରାୟଣ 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 ଜଗନ୍ନାଥ ନାରାୟଣ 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 ଏମିତି ଗାନ କରି କରି ଆସି ବୈକୁଣ୍ଠପୁରରୁ କୈଳାସପୁରରେ ପହଞ୍ଚିଲେ। ଭଗବାନ ସେତେବେଳେ ଶଙ୍କର ଭଗବାନ ଧ୍ୟାନସ୍ଥ ଅଛନ୍ତି। କାରଣ ଶଙ୍କରଙ୍କର ଆଉ କିଛି ନାହିଁ, ସେ ଗୋଟିଏ ଯୋଗୀ ଯିଏକି ସଂସାର ବୈରାଗୀ, ଆଉ କେହି ନୁହନ୍ତି। ସଂସାର ବିରାଗତା ରହି ତାଙ୍କ ପାଖରେ, ସଂସାରକୁ ସେ ବିତୃଷ୍ଣା ଭାବରେ ଦେଖିଛନ୍ତି। ଘର ତାଙ୍କର ସଂସାର, ବସ୍ତ୍ର କଥା କହିଲେ ନ ସରେ, ବାହନ କଥା କହିଲେ ନ ସରେ, ଭୂଷଣ ହଉଛି ସର୍ପ। ଏ ସକଳ ପ୍ରକାର ପରିତ୍ୟାଗ କରିଦେଇଛନ୍ତି ଭଗବାନ ଶଙ୍କର। କିନ୍ତୁ ଗୋଟାକୁ ସେ ରଖିଛନ୍ତି, ଗୋଟିଏ ତାଙ୍କ ହୃଦୟରେ ସଦା ସର୍ବଦା ରହିଛି, ସେ ହେଲା ହରି ଭଗବାନ ବିଷ୍ଣୁ। ତେଣୁ ଧ୍ୟାନସ୍ଥରେ ଜାଣିଦେଲେ ଯେ ନାରଦ ଭଗବାନ ଭଗବାନଙ୍କର ବିଷ୍ଣୁଙ୍କର ମୋ ପ୍ରଭୁଙ୍କର ପ୍ରସାଦକୁ ଭୋଜନ କରି ଦୌଡ଼ି ଆସୁଛନ୍ତି। ଦୌଡ଼ି ଆସିଲେ, କହିଲେ ନାରଦଜୀ ରହିଯାଅ ରହିଯାଅ, ଯାହା ତୁମେ ଭୋଜନ କରୁଛ ସେ ଉଚ୍ଛିଷ୍ଟରୁ ମତେ କିଛି ଦିଅ। ନାରଦ କହିଲେ ଆଉ ଥିଲେ ସିନା ଦେବି, ନା ଅଛି ଅଛି। ଧ୍ୟାନସ୍ଥରେ ମୁଁ ଜାଣିଲି ଭଗବାନ ଶିବ ନାରଦଙ୍କର ହାତକୁ ଦେଖୁଛନ୍ତି, ଦକ୍ଷିଣ ହାତର ଏଇ ଯୋଉ ରହିଛି କଣ ମଝି ଆଙ୍ଗୁଠି, ଏଇ ଆଙ୍ଗୁଠି କୋଣରେ ଗୋଟିଏ କଣିକା ଥିଲା, ତାକୁ ପାନ କଲେ। ତାକୁ ଭୋଜନ କରି ଏତେ ଆନନ୍ଦ ବିଭୋର ହୋଇ ନୃତ୍ୟ କଲେ ଯେ ଭଗବତୀ ପାର୍ବତୀଙ୍କର ଭାବନା ମଧ୍ୟ ବିହଳିତ ହୋଇଗଲା। ପାର୍ବତୀ ମଧ୍ୟ ଅସ୍ଥିର ହେଇଗଲେ, କହିଲେ କଣ କଣ ଭଗବାନ ଶଙ୍କର ଆଜି ଏତେ କାହିଁ ନୃତ୍ୟ କରୁଛନ୍ତି, ଆତ୍ମବିଭୋର ହୋଇଯାଇଛନ୍ତି ଭଗବାନଙ୍କ ପ୍ରସାଦକୁ ପାନ କରି। ତେଣୁ ଭଗବତୀ ପାର୍ବତୀ ଆସି କହିଲେ, ପ୍ରଭୁ ଆପଣଙ୍କର ଏ ଯୋଉ ନୃତ୍ୟର ଏ ଯୋଉ ଆନନ୍ଦ ବିଭୋରାୟିତ ହେଇଥିବାର କାରଣ ମୁଁ ଜାଣିପାରିଲି, ଭଗବାନ ବିଷ୍ଣୁଙ୍କର ପ୍ରସାଦ ମତେ ଟିକେ ଦିଅନ୍ତୁ। ଭଗବାନ ଶଙ୍କର କହୁଛନ୍ତି, ନାରୀ ଜାତି ତୁମେ, ବାସ୍ତବରେ ସେ କାହାର ଶତ୍ରୁ ନୁହେଁ, ନ ଅରି ନାରୀ, କିନ୍ତୁ ଆଧୁନିକ ଯୁଗ କଥା ବିଚାର କରେ ସ ଅରି ନାରୀ, ସେ ସମସ୍ତଙ୍କର ଅରି, ସା ଅରି ନାରୀ, ସେ ସମସ୍ତଙ୍କର ଅରି ଶତ୍ରୁ, ତମେ ସମସ୍ତଙ୍କର ଶତ୍ରୁ। ନାରୀ ଜାତି, ଶୂଦ୍ର ଜାତି, କ୍ଷୁଦ୍ର ଜାତି, ତୁମେ ଯୋଗ୍ୟ ନୁହେଁ ଭଗବାନ ଶଙ୍କରଙ୍କର, ଭଗବାନ ବିଷ୍ଣୁଙ୍କର ପ୍ରସାଦ ପାଇବା ପାଇଁ। ନାରଦଙ୍କ ଆଗରେ ଭଗବତୀ ପାର୍ବତୀଙ୍କୁ ନିନ୍ଦା କରିଛନ୍ତି ଶଙ୍କର ଭଗବାନ। କିନ୍ତୁ କାଳେ କାଳେ ନିନ୍ଦା କରନ୍ତି ଭଗବାନ ଶଙ୍କର ଶଙ୍କରଙ୍କୁ, ଶଙ୍କର ପାର୍ବତୀ ତପସ୍ୟା କରିଥିଲେ ପାର୍ବତୀ ପାଇବା ପାଇଁ ଚାରି କାଳର ବର୍ଷା, ତିନି କାଳ ଅର୍ଥାତ୍ ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ। ଭଗବାନ ନିଜେ ବ୍ରହ୍ମଚାରୀ ରୂପରେ ଆସିକି ମଧ୍ୟ ପ୍ରାର୍ଥନା କର ତାଙ୍କୁ ପରୀକ୍ଷା କରିଛନ୍ତି କୁମାର ସମ୍ଭବର କଥା। ଯାହା ବି ହଉ ଶଙ୍କର ଭଗବାନ ଏସବୁ ପାର୍ବତୀଙ୍କ ପାଇଁ ଆସେ। ତେଣୁ କୁହାଯାଏ ଭବାନୀ ତ୍ୱତ ପାଣି ଗ୍ରହଣ ପରିପାଟି ଫଳମିତಂ। ହେ ଶଙ୍କର ଭଗବାନ, ଆପଣ ଯାହା ବି କରୁଛନ୍ତି, ଜଟାଧାରୀ ହୁଅନ୍ତୁ, କଣ୍ଠରେ ଭୁଜଙ୍ଗ ଧାରଣ କରନ୍ତୁ, ଚିତାଭସ୍ମ ଲେପନ କରନ୍ତୁ, ଗରଳ ପାନ କରନ୍ତୁ, ବିଷକୁ ପାନ କରନ୍ତୁ, କିନ୍ତୁ ଭଗବତୀଙ୍କୁ ପାଇବାର ଏସବୁ ହଉଛି ବାସ୍ତବିକ ଆପଣଙ୍କର ପୁଣ୍ୟ। କିନ୍ତୁ ବୁଝିଲେ ନାହିଁ ଶଙ୍କର। ପାର୍ବତୀଙ୍କୁ ନିନ୍ଦା କଲେ। ନାରଦ ଭଗବାନ କହିଲେ, ମା ଦୁଃଖ କର ନାହିଁ, କହି ଲଗେଇ ଦେଇଛନ୍ତି କଳିଆ ନାରଦ। ଆପଣ ଭଗବାନ ଶିବଙ୍କୁ ବା ଶିବଙ୍କ ଠାରୁ ପ୍ରସାଦ ଲାଭ କଲେ ନାହିଁ, ମନ ଦୁଃଖ ରହିଛି ନା? ଏ ମନ ଦୁଃଖ କରନ୍ତୁ ନାହିଁ। ଶଙ୍କର ଭଗବାନଙ୍କ ଯୋଉ ନଦେଲେ ଆପଣ ଶଙ୍କର ଭଗବାନ, ତାଙ୍କ ପାଇଁ ଆପଣ ଏତେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଭଗବାନ ବିଷ୍ଣୁଙ୍କୁ ଆପଣ ଆରାଧନା କରନ୍ତୁ, ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ମୁଁ ଆରାଧନା କଲି, ପ୍ରାପ୍ତି ହେଲା ନାହିଁ। ମୁଁ ସେବା କଲି, ସେବକ ପଣରେ ମୁଁ ଏହାକୁ ପାଇଛି। ଆପଣ ଯେମିତି ହେଲେ ବାଇ ହୁକ୍ ପ୍ରାପ୍ତି କରିବା ପାଇଁ ମୁଁ ଆପଣଙ୍କର ମାର୍ଗ ବତେଇଲି, ଆପଣ କରନ୍ତୁ। ତାପରେ ଭଗବତୀ ପାର୍ବତୀ, କାରଣ ସେ ତପସ୍ୟାରୀ, ଏ ସାଧାରଣ ଯେତେ ଦେବୀ ଅଛନ୍ତି, ଯେତେ ଦେବତା ଅଛନ୍ତି, ତପସ୍ୟା କରିବାର ଏକମାତ୍ର ଦେବୀ। ତପସ୍ୟା ଦ୍ଵାରା ସର୍ବ କାର୍ଯ୍ୟ ସିଦ୍ଧି ହୋଇଥାଏ, ଏକମାତ୍ର ଦେବୀ ସେ ପ୍ରମାଣୀଭୂତ, ସିଏ ହଉଛି ପ୍ରମାଣୀଭୂତା। ସେ ଭଗବତୀ ପାର୍ବତୀ ଜାଣିଛନ୍ତି ତପସ୍ୟା ଦ୍ଵାରା ସବୁ ମିଳେ। କିବା ସାଧ୍ୟ ମହୀତଳେ ତପସ୍ୟା ଦ୍ଵାରା ସିଦ୍ଧ କର, ଏକଥା ଭଗବତୀ ପାର୍ବତୀ ଜାଣିଛନ୍ତି।
ଯାହା ସୁନ୍ଦରତା ତାହା ନିଶ୍ଚିତ ଭାବରେ ମତେ ପ୍ରାପ୍ତି ହେବ। ଭଗବତୀ ପାର୍ବତୀ ତପସ୍ୟା କରିଛନ୍ତି, ତପସ୍ୟା ବା ଭଗବାନଙ୍କୁ ଆରାଧନା କରିଛନ୍ତି। ଶଙ୍କର ଭଗବାନ ଦେବାରୁ ବିଷ୍ଣୁ ଭଗବାନ ଭଗବତୀ ପାର୍ବତୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇଯାଇଛନ୍ତି। ସନ୍ତୁଷ୍ଟ ହୋଇ କହିଲେ, ଭଗବତୀ ଚିନ୍ତା କର ନାହିଁ, କାହିଁ ତପସ୍ୟା କଲେ ମତେ? ନା ମୁଁ ଏଇଥିପାଇଁ ଆପଣଙ୍କୁ ଆରାଧନା କରୁଛି, ହେ ପ୍ରଭୁ, ହେ ଭଗବାନ ବିଷ୍ଣୁ, ହେ ସଚରାଚର ବିଶ୍ୱର ଆପଣ ହଉଛନ୍ତି ନିୟନ୍ତା, ଆପଣ ସାଧାରଣ ନୁହନ୍ତି, ଆପଣ ଅସାଧାରଣ ବ୍ୟକ୍ତି। ମୁଁ ଆପଣଙ୍କର ପ୍ରସାଦ ଟିକେ ପାଇବା ପାଇଁ ମାଗିଲି, କିନ୍ତୁ ଭଗବାନ ଶଙ୍କର ମତେ ଦେଲେ ନାହିଁ। ମୋ ଜୀବନର ମୁକ୍ତି ଆସିବ ନାହିଁ, ମୁଁ ମୁକ୍ତି ପାଇବି କିପରି? ଭଗବାନ ବିଷ୍ଣୁ କଥା ରଖିଲେ, କହିଲେ ଦେଖ, ଏ ଜୀବ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ କରେ। ଗଙ୍ଗାୟାଂ ଜଳେ ମୁକ୍ତି, ବାରାଣସ୍ୟାಂ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ ଶ୍ରୀଜଗନ୍ନାଥ ଚରିତ୍ରାମୃତ। କହିଲେ ମନେ ରଖନ୍ତୁ, ଗଙ୍ଗାରେ ଜଳ, ଗଙ୍ଗା ଜଳରେ ସ୍ନାନ କଲେ, ଅତି ନିକଟରେ ଯାଇଛି, ସାଇ ସ୍ନାନ ସରିଛି ଶିବରାତ୍ରି ଦିନ ପ୍ରୟାଗ ତୀର୍ଥରେ ଗଙ୍ଗା ଯମୁନା ସରସ୍ୱତୀଙ୍କର ମିଳନ ତୀର୍ଥ। ଗଙ୍ଗାରେ ସ୍ନାନ କଲେ ମୁକ୍ତି ମିଳିଥାଏ, ବାରାଣସୀରେ ଜଳରେ ସ୍ନାନ କଲେ ଗଙ୍ଗାରେ ମୁକ୍ତି ମିଳିଥାଏ, ବାରାଣସୀରେ ସ୍ଥଳରେ ଯଦି ଆମର ମୃତ୍ୟୁ ହୁଏ ସେଠି ମୁକ୍ତି ମିଳିଥାଏ, କିନ୍ତୁ ଜଳ ହଉ ସ୍ଥଳ ହଉ ଅନ୍ତରୀକ୍ଷ ଆକାଶରେ ମୁକ୍ତି ମିଳିଥାଏ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ। ତେଣୁ ହେ ଦେବୀ, ମୁଁ ଆପଣଙ୍କୁ ମୁକ୍ତି ନିଶ୍ଚିତ କରିବି। ଏ ଜନ୍ମରେ ନୁହେଁ, ଆସୁଛି କଳିଯୁଗ, ଏ କଳିଯୁଗରେ ନିଶ୍ଚିତ ଭାବରେ ତୁମର କଥା ମୁଁ ରକ୍ଷା କରି ଭଗବତୀ ଭଗବାନ ଶଙ୍କରଙ୍କୁ ତଳକୁ ଆମେ ପକେଇ ଦେବା। ମୁଁ ନିଶ୍ଚିତ ଭାବରେ ତୁମ କଥା ରକ୍ଷା କରିବି। ମୋର ଯୋଉ ପ୍ରସାଦକୁ ମୋ ଲକ୍ଷ୍ମୀ ସରସ୍ୱତୀ ଗ୍ରହଣ କରନ୍ତି, ସେ ଗ୍ରହଣ କରିବା ପୂର୍ବରୁ ତୁମ ପାଖରେ ତାହା ଲାଗି ହବ। କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ବିରାଜମାନ କରିବି, ଲୀଳା କଲେ ଲଢ଼ିବି, ଲୀଳା ମୁଁ କରିବି, ଏସବୁ ଲୀଳା ଯାହା କରିବି ମାନସ ଲୀଳା ମୁଁ ସେଠି କରିବି। ମୋର ଭୋଜନ ପରେ ଅର୍ଥାତ୍ ଯେତେବେଳେ 60 ପଉଟି ଭୋଗ ଖିଆ, ମୁଁ 60 ପଉଟିକି ଭୋଗ ଭୋଜନ କରିବି, ମୋ ପାଖରେ ଭୋଗ ଲାଗି ହେଇ ସାରିଲା ପରେ ତାହା ପ୍ରସାଦ ରୂପରେ ପରିଚିତ ହବ। ତାପରେ ତୁମ ପାଖରେ ସେ ପ୍ରସାଦ ଲାଗି ହବ, ଲାଗି ହେଲା ପରେ ସେ ଶ୍ରୀ ମହାପ୍ରସାଦ ନାମରେ ପରିଚିତ ହେବ। ପ୍ରସାଦର ଗୁଣ ସେ ବଢେଇ ଦେବ। ଆଉ ତୁମେ ଭୋଜନ କରିସାରିଲା ପରେ ଲକ୍ଷ୍ମୀ ସରସ୍ୱତୀ ଅନ୍ୟାନ୍ୟ ଦେବତା ମାନେ ତାଙ୍କୁ ଭୋଜନ କରିଥାନ୍ତି। ଯୋଉ ବିଧି ମଧ୍ୟ ଅଦ୍ୟାବଧି ଶ୍ରୀମନ୍ଦିରରେ ରହିଛି, ଅଦ୍ୟାବଧି ଶ୍ରୀମନ୍ଦିରରେ ରହିଛି। ମହାପ୍ରଭୁଙ୍କର ଯେତେ ଭୋଗ ହେଉଛି, ଏ ସବୁ ଭୋଗର ନାଁ ହଉଛି ପ୍ରସାଦ। ଏ ଭୋଗ ସରିଲା ପରେ ଭଗବତୀ ପାର୍ବତୀ ସ୍ୱରୂପ ବିରାଜମାନ କରିଛନ୍ତି ବିମଳା। ଭଗବାନ ଶିବ ଯେତେବେଳେ ସତୀ ଶକ୍ତି ଦଗ୍ଧୀଭୂତ ହେଇସାରିଲା ପରେ ଧରି ଯେତେବେଳେ ନୃତ୍ୟ କଲେ, ସେତେବେଳେ କିଛି ଅଂଶ ପତିତ ହୋଇଥିଲା, 51 ଖଣ୍ଡ ହୋଇଯାଇଥିଲା, ଦଶମ ଖଣ୍ଡଟି ପଡିଥିଲା ଏଇ ଶ୍ରୀକ୍ଷେତ୍ରରେ ଯାହା ବିମଳା କ୍ଷେତ୍ର ନାମରେ ପରିଚିତ। ବିମଳା ଯଦି ବିରାଜମାନ କରିଛନ୍ତି, ବିମଳା ଭୈରବୀ ଜସ୍ତୁ ଜଗନ୍ନାଥସ୍ତୁ ଭୈରବ, ଏଠି ଭଗବାନ ଭୈରବ ହେଇଯାଇଛନ୍ତି, ଭଗବାନ ଶଙ୍କରଙ୍କର ରୂପ ଧାରଣ କରିଛନ୍ତି। ଏଠି ମଧ୍ୟ ଗୋଟେ ଗୁପ୍ତ ଲୀଳା ହେଇଥାଏ, ଏଠି ଗୁପ୍ତ ରଥଯାତ୍ରା ହୋଇଥାଏ। ଏ ଗୁପ୍ତ ରଥଯାତ୍ରାରେ ଭଗବାନ ନିଜେ ଭୈରବ ରୂପରେ ବିରାଜମାନ କରନ୍ତି ବା ଭଗବତୀ ଭୈରବୀ ରୂପରେ ରହିଛନ୍ତି। ଏ ବିମଳା ଆଉ କେହି ନୁହନ୍ତି, ଏ ବିମଳା ହେଉଛନ୍ତି ସେଇ ପାର୍ବତୀ ଯେ ତପସ୍ୟା କରିଥିଲେ ଭଗବାନଙ୍କର ପ୍ରସାଦ ପାଇବା ପାଇଁ। ଏବେ ଭଗବାନଙ୍କର ପ୍ରସାଦ ଭଗବତୀ ସବୁଦିନ ପାନ କରି ସାରିଲା ପରେ, ଖାଇ ସାରିଲା ପରେ ତାହା ମହାପ୍ରସାଦ ହଉଛି। ଏବଂ ତାହା ସେଠୁ ସେ କହିଥିଲେ, ଭଗବାନ ଶଙ୍କର ତୁମକୁ ଦେଇନଥିବାରୁ, ଭଗବାନ ଶଙ୍କର ତୁମକୁ କଣିକାଟେ ମଧ୍ୟ ଦେଇନଥିବାରୁ ସେ ଆଜି 22 ପାବଛ ତଳେ ରହିଯିବେ, ତମେ କିନ୍ତୁ ମୋର ପଶ୍ଚାତ ଭାଗରେ ରହିବ, ମୋ ମନ୍ଦିରରେ ବିରାଜମାନ କରୁଥିବାର ପଶ୍ଚାତ ଭାଗରେ ତମେ ରହିବ, ତମେ ତାକୁ ଭୋଗ ଲାଗି ହେଇସାରିଲା ପରେ ତାହା ଶ୍ରୀ ମହାପ୍ରସାଦ ହେବ। ଏହା ମଧ୍ୟ ଏକ କିମ୍ବଦନ୍ତୀ ଜନଶ୍ରୁତି ରହିଛି। ଏଇ ହେଉଛନ୍ତି ସେ କାଶୀ ବିଶ୍ଵନାଥ। ସେଇ କାଶୀ ବିଶ୍ଵନାଥଙ୍କୁ ଆମେ ଆରାଧନା କରିବା। ହେ ମହାପ୍ରଭୁ, ହେ ଭଗବାନ, ଆପଣ ଆଉ କେହି ନୁହେଁ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପୂର୍ଣ୍ଣଙ୍ଗ ପନ୍ନଗ ଭୂଷଣଂ ମୃଗଧରಂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦಂ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟ ବରଦಂ, ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବ ଶଙ୍କରಂ। ଏ କଥା କହି ଭଗବାନ ଜଗନ୍ନାଥଙ୍କର ଚରଣାର ବିନ୍ଦ ତଳେ, ଭଗବାନ କାଶୀ ବିଶ୍ଵନାଥଙ୍କର ଶଙ୍କରଙ୍କର ଚରଣାର ବିନ୍ଦ ତଳେ ଅନନ୍ତ କୋଟି ପ୍ରଣିପାତ ଜଣାଇ ମୁଁ ମୋର ଏଇ ଭଗବତ ବାଣୀକୁ ବିରାମ ଦଉଛି।